Hi friends, this is Sushant, welcome you to Adda 24 Odia. ଆଶା କରୁଛି ସମସ୍ତେ ଭଲ ଅଛ, ସମସ୍ତଙ୍କ ପ୍ରିପାରେସନ୍ ବି ବଢ଼ିଆ ଚାଲିଛି। ତ ସମସ୍ତଙ୍କୁ welcome ଆଜିର ଗୋଟେ ଦମଦାର ସେସନକୁ। ଆଣ୍ଡ ଆଉ ଗୋଟେ କଥା ଯେ ଆମେ ବର୍ତ୍ତମାନ ଏଇ ସପ୍ତାହରେ ଆଜି TLM କଲେ, କାଲିଠୁ ଠିକ ଅଛି, ଯେହେତୁ ଆମର SSD exam ପାଖେଇ ଆସିଲାଣି, SSD ର ମେନ୍ସ, ତ ଆମେ ସବଜେକ୍ଟ ପେଡାଗୋଜିର କ୍ଲାସ୍ ଆରମ୍ଭ କରିବା, ଠିକ ଅଛି। ଆଣ୍ଡ ଟେନସନ୍ ନେବନି, ଯେଉଁମାନେ ହାଇସ୍କୁଲ ଟିଚର ପାଇଁ ପ୍ରିପାରେସନ୍ କରୁଛ, ଆଗକୁ ଜୁନିୟର ଟିଚର ବି ଆସିବ, ସେଥିପାଇଁ ବି ତୁମମାନେ ପ୍ରିପାରେସନ୍ କରିବ। ତ ସବଜେକ୍ଟ ପେଡାଗୋଜି ଜୁନିୟର ଟିଚର ପାଇଁ ମଧ୍ୟ ଦରକାର, ପେପର 1 ପେପର 2 ବୋଥ ପାଇଁ। ତେଣୁ ନିହାତି ଭାବରେ ତୁମେମାନେ ସେଥିରୁ ଗୁଡ଼ାଏ ସବଜେକ୍ଟ ପେଡାଗୋଜି ଦେଖିବ। ତ କାଲିଠାରୁ ଆମର ସବଜେକ୍ଟ ପେଡାଗୋଜିର କ୍ଲାସ୍ ଆରମ୍ଭ ହେଉଛି, ଠିକ ଅଛି। SSD ସେବକ ସେବିକା ଏକ୍ଜାମ ପର୍ଯ୍ୟନ୍ତ ସବଜେକ୍ଟ ପେଡାଗୋଜିର କ୍ଲାସ୍ ଚାଲିବ ଏବଂ ସମସ୍ତ କ୍ଲାସ୍ ତ ସବଜେକ୍ଟ ପେଡାଗୋଜି ଉପରେ ଆସିବ ସେମିତି ନାହିଁ, କିଛି ଅଲଗା କ୍ଲାସେସ୍ ବି ଆଣିବା, କାହିଁକିନା ସବଜେକ୍ଟ ପେଡାଗୋଜିରେ ବି କିଛି କଣ୍ଟେଣ୍ଟର କ୍ୱେଶ୍ଚିନ୍ ଆସେ, କିଛି CDP ପେଡାଗୋଜିର କ୍ୱେଶ୍ଚିନ୍ ଆସେ, ତ ତାର କ୍ଲାସ୍ ଆରମ୍ଭ କରିବା ସମସ୍ତ। ତେଣୁ ସମସ୍ତେ ସେ କ୍ଲାସ୍ କରିବ, ନୁହଁ ଯେ ଏଇଟା ତ ହାଇସ୍କୁଲ ପାଇଁ ନୁହଁ ଆମେ କରିବୁନି, ଏଇଟା ଜୁନିୟର ଟିଚର ପେପର 2 ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେବ, ପେପର 1 ପାଇଁ ହେଲ୍ପଫୁଲ୍ ହେବ, SSD ପାଇଁ ହେଲ୍ପଫୁଲ୍ ହେବ ଏବଂ ହାଇସ୍କୁଲ ଟିଚର ଆର୍ଟ୍ସ ପିଲାମାନଙ୍କ ପାଇଁ ବି ଡାଇରେକ୍ଟ ହେଲ୍ପଫୁଲ୍ ହେବ, ଠିକ ଅଛି। ତେଣୁ ସମସ୍ତେ କ୍ଲାସ୍ ଗୁଡ଼ିକ କରିବ, କ୍ଲିୟର? ହଉ, ଠିକ ଅଛି। ତ ଆରମ୍ଭ କରିବା। ଆଜିର କ୍ଲାସ୍ ହେଉଛି TLM। TLM ଟା ସମସ୍ତ ଏକ୍ଜାମ ପାଇଁ ହେଲ୍ପଫୁଲ୍, ତମମାନେ ଜାଣିଛ TLM ବହୁତ ହି ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ସମୟରେ, ନିହାତି ନିହାତି ହେଲ୍ପଫୁଲ୍ କରିବ। ତନୟା LTR ପିଲାଙ୍କ ପାଇଁ ଇଂଲିଶ ପେଡାଗୋଜିଟା କଭର ହେଇଯିବ। 14 ତାରିଖର କ୍ଲାସ୍ ସରିଲା ପରେ ପରେ କି ଦେଖିବା, ମୁଁ ଜଣେଇବି ତମମାନଙ୍କୁ, ନହେଲେ ଏମିତି କରିବା ସପ୍ତାହକୁ କିଛି ଦିନ ୟା ପାଇଁ କିଛି ଦିନ ତା ପାଇଁ, ତା ବିଷୟରେ ଡିସ୍କସ୍ କରିବି। ଲାଷ୍ଟକୁ ଆଜି କ୍ଲାସ୍ ଲାଷ୍ଟକୁ ଆଉଥରେ କ୍ଲାରିଟି ଦେଇଦେବି କ'ଣଟା ବେଟର ହବ, କ'ଣଟା କରିବା। ତ ରେଡି ସମସ୍ତେ ଆଜିର ସେସନ ପାଇଁ? ରାପିଡ ଫାୟାର କରିବା, ରେଡି? ଆଜିକାଲି ଭିତରେ ନୂଆ ଆସିଯିବ ସୋନାଲିସା, ତାପରେ ଆରମ୍ଭ ହବ। ଆରମ୍ଭ କରିବା, ରେଡି? ଲାଇକ୍ ହେଇଗଲା। ମୋନାଲିସା ମତେ ପଠେଇଦବ କେତେବେଳେ, ଠିକ ଅଛି। 2-3 ଜଣ ଡାଉଟ୍ ପଠେଇଛ, ମୁଁ ରିପ୍ଲାଏ ଦେଇପାରିନି, ଆଜି ଦେଖୁଛି। ହଉ, ତ ଠିକ ଅଛି, ଯିବା ଆମେ ଆମର ପ୍ରଥମ କ୍ୱେଶ୍ଚିନ୍। ସମସ୍ତ କ୍ୱେଶ୍ଚିନ୍ କାହା ଉପରେ ରହିବ ନା TLM ଉପରେ ରହିବ। ତ ଭାବି ଚିନ୍ତିକି ଆରାମସେ ଆନ୍ସର ଦବ। ଏମିତି କୌଣସି ପରୀକ୍ଷା ନାହିଁ ଯୋଉଥିରେ ଏଥିରୁ କ୍ୱେଶ୍ଚିନ୍ ଆସୁନି। ତମେ ବିଏଡ୍ ଦେଖ, ହାଇସ୍କୁଲ ଟିଚର ଦେଖ, ଜୁନିୟର ଟିଚର ଦେଖ, SSD teacher ଦେଖ, SSB TGT ଦେଖ, ଏମିତି କୌଣସି ଏକ୍ଜାମ ନାହିଁ ଯୋଉଠି ୟା ଉପରେ କ୍ୱେଶ୍ଚିନ୍ ଆସୁ ନାହିଁ। ତ ସମସ୍ତେ ମାଇଣ୍ଡଫୁଲି କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର ଦେବା ପାଇଁ ଚେଷ୍ଟା କରିବା, ଠିକ ଅଛି। ଠିକ ଅଛି, ଦେଖ, ତ ଯେତେବେଳେ ଆମେ ଦେଖୁଛେ one of the following quality is not expect of a good teacher। କେଉଁ ଗୁଣଟି ଜଣେ ଟିଚରଙ୍କ ଠାରେ ଶୋଭା ଦିଏ ନାହିଁ? Communicating freely with a student, ଗୋଟେ ପିଲା ସହ ଫ୍ରିଲି କମ୍ୟୁନିକେଟ୍ କରିବେ, ଠିକ ଅଛି। Teaching without using audio visual aid, ଏଇଟା କେବେ ବି ଗୋଟେ ଭଲ ଗୁଣ ନୁହଁ ଯେ ମୁଁ ପଢେଇବି ତ ବିନା ଅଡିଓ ଭିଜୁଆଲରେ ହିଁ ପଢେଇବି, ଏଇଟା ତ ଗୋଟେ ଭଲ ଗୁଣରେ ଆସୁନି। ମୁଁ ଅଡିଓ ଭିଜୁଆଲ ବ୍ୟବହାର କରିପାରିବି ଭଲ ପାଠ ପଢା ପାଇଁ। Acquire knowledge about student background, ଠିକ ଅଛି। And sharing warmth, enthusiasm and caring। ଜଣେ ଯେ ଶିକ୍ଷକ ହେବା ପାଇଁ ଚେଷ୍ଟା କରୁଛନ୍ତି ସବୁବେଳେ ଜାଣିବା ଦରକାର, କାରଣ ନ ଜାଣିଲା ପର୍ଯ୍ୟନ୍ତ କେବେ ଡିସିଜନ ନବ ନାହିଁ। ତମେ ଜଣେ ଟିଚର ହବାକୁ ଯଦି ଯାଉଛ, ପ୍ରତ୍ୟେକ ଜିନିଷରେ, କେବଳ ପିଲା ବୋଲି ନୁହେଁ, ଯେପର୍ଯ୍ୟନ୍ତ ତମେ କାରଣ ଜାଣିନ ଏ ଜିନିଷଟା ହଉଛି ତ କାହିଁକି ହଉଛି, ଏ ଜିନିଷଟା ହଉନି ତ କାହିଁକି ହଉନି, ଆଜ ଏ ଟିଚର ତମକୁ ଏଇଟା ପ୍ରଥମେ କରିବାର ଅଛି, କାରଣ ଜାଣିବାର ଅଛି। ଆଉ ଯଦି ତମେ କାରଣ ନ ଜାଣିକି ଡାଇରେକ୍ଟ ଡିସିଜନ ନେବା ପାଇଁ ଯାଉଛ, ତାହେଲେ ତମ ପାଖରେ ଶିକ୍ଷକ ହବାର କୌଣସି ଯୋଗ୍ୟତା ନାହିଁ। କାହିଁକିନା ଜଣେ ଶିକ୍ଷକଙ୍କର ସବୁଠାରୁ ବଡ ଯୋଗ୍ୟତା ହଉଛି ଡିସିଜନ ନେବା ଆଗରୁ କାରଣ ଜାଣିବା ପାଇଁ ଚେଷ୍ଟା କରିବା, ଠିକ ଅଛି। ନେକ୍ସଟ, ତାପରେ କ୍ୱେଶ୍ଚିନ୍ ଆମମାନଙ୍କର ଦେଲା audio visual aid should not, audio visual aid should not, audio visual aid କଣ କରିବ ନାହିଁ? Be helpful in achieving objective of teaching, audio visual aid, ଠିକ ଅଛି, ନିହାତି helpful. Be attractive and full of illustration, ନିହାତି ହବା ଦରକାର। ପିଲାକୁ ମେଣ୍ଟାଲି ଡିଷ୍ଟର୍ବ କରୁନଥିବ, ଠିକ ଅଛି। ନେକ୍ସଟ, ତାପରେ ଯଦି ଆମେ ଦେଖିବା ନେକ୍ସଟ ଆସୁଛି କଣ ନା which of the following is not true in the context of teaching learning material। Teaching learning material କୁ ଦେଖିଲେ ହେଇଛି ତନୟା, ମୁଁ ଆଜି ତା ଉପରେ ଗୋଟେ ଭିଡିଓ ଆଣୁଛି, ଠିକ ଅଛି। ଆଜି ତା ଉପରେ ଗୋଟେ ଭିଡିଓ ନେଇ ଆସିବି ଡିଟେଲରେ।
ତା ଉପରେ ନେଇ ଆସିବି ଡିଟେଲରେ, ଟେନସନ ନିଅନି। ଦେଖ ତ ଯେତେବେଳେ ଆମେ ଦେଖୁଛେ which of the following is not true in the context of teaching learning material, କେଉଁଟି ଟ୍ରୁ ନୁହେଁ? A blackboard can be used for putting the cutout of newspaper and magazine. ଗୋଟେ ବ୍ଲାକବୋର୍ଡ କୁ ଆମେ ବ୍ୟବହାର କରିବା କି ମାଗାଜିନ୍ ଲଗେଇବା ପାଇଁ? ପ୍ରଥମ ଅପସନ ଆମକୁ ପଚାରିଛି କୋଉଟା ଟ୍ରୁ ନୁହେଁ। ମୁଁ ଦ୍ୱିତୀୟକୁ ପରେ ଯିବି, ପ୍ରଥମଟା ମତେ କହିବ। ଆମେ ବ୍ଲାକବୋର୍ଡ ର ବ୍ୟବହାର କରୁଛେ ମାଗାଜିନ୍ ଲଗେଇବା ପାଇଁ, ତାହେଲେ ଫ୍ଲାନେଲ ବୋର୍ଡରେ କଣ କରିବ ତୁମେ? ତାହେଲେ ଫ୍ଲାନେଲ ବୋର୍ଡରେ ତୁମେ କଣ କରିବ? ଫ୍ଲାନେଲ ବୋର୍ଡର କାମ ହଉଛି ସେଠି ତମେ କଟଆଉଟ ଲଗେଇ ପାରିବ, ସେଠି ତୁମେ ମାଗାଜିନ୍ କାଟିକି ଲଗେଇ ପାରିବ, ସେଠି ତୁମେ ପିଲାମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଭଲ ଭଲ ଯୋଉ କାମ ଗୁଡା ଅଛି ତାକୁ ଲଗେଇ ପାରିବ। ବୁଝିପାରୁଛ? କ୍ଲିୟର? Very good. ତ ଏଇଟା ଆମମାନଙ୍କର କଣ ନା ପ୍ରଥମରୁ ହିଁ ଗୋଟେ ବଡ ଭୁଲ ପଏଣ୍ଟ ଆସିଗଲା। Teaching can be effective through the use of audio visual aid, positive ଅଛି। Audio visual aid help comprehend difficult or monotonous, ଠିକ ଅଛି। Textbook are one of the main teaching learning material used in classroom. ଏଇଟା ବି ଆନ୍ସର ହେଇପାରିବ ଯେ ବହିଟା ନର୍ମାଲି ଗୋଟେ ଟିଏଲଏମ୍, ବଟ୍ କଥା ହଉଛି ଏକଟା ସମ୍ପୂର୍ଣ୍ଣ ଭୁଲ ଅଛି। ଦୁଇ ଆମେ ଡି କୁ ଯିବା ଆଗରୁ ଏକଟା ଦେଖୁଛେ, ଏଇଟା ସମ୍ପୂର୍ଣ୍ଣ ଭୁଲ ଅଛି। ବୁଝିପାରୁଛ? ତ ଆନ୍ସର ଏଠି ହବ ଏ, ବେଷ୍ଟ ଆନ୍ସର ହବ ଏ, କାରଣ ଏଇଟା ସମ୍ପୂର୍ଣ୍ଣ ଭୁଲ ଅଛି। ଏଇଟା ତ ଲଜିକ ବେସ୍ ଯେ ବହିଟା ନର୍ମାଲ ଟିଏଲଏମ୍, ଅନ୍ୟ ଟିଏଲଏମ୍ ମାନଙ୍କ ଭଳିଆ ଗୋଟେ ନର୍ମାଲ ଟିଏଲଏମ୍, ମେନ୍ ନୁହେଁ। କିନ୍ତୁ ହଁ, ଏଟା ମେନ୍ ଆମେ କିଛି ସମୟରେ କହିପାରୁଛେ, ଲଜିକାଲ ଅଛି, ଗୋଟେ ଆନ୍ସର ହଉଛି ଏ। ବୁଝିପାରିଲ? କ୍ଲିୟର? Very good. Answer ହଉଛି ଏ। ଏଟା ସମ୍ପୂର୍ଣ୍ଣ ଭୁଲ ଦେଇଛି। ଏଠି ଟେକ୍ସଟ ରାଇଟିଂ ବା କିଛି ଡାଟା ରାଇଟିଂ କରିବାର ଅଛି, ତାହେଲେ ଆମେ ବ୍ଲାକ୍ ବୋର୍ଡର ବ୍ୟବହାର କରୁଛେ। କୁହ ନେକ୍ସଟ କ୍ୱେଶ୍ଚିନ୍ କଣ ହବ? ନେକ୍ସଟ କ୍ୱେଶ୍ଚିନ୍ ରହିଲା teaching learning material should be selected according to, teaching learning material should be selected according to, କେଉଁ ବିଶେଷରେ ବା କେଉଁ ହିସାବରେ ଟିଚିଂ ଲର୍ଣ୍ଣିଂ ମେଟେରିଆଲ ଗୁଡ଼ିକୁ should be selected according to their availability in respective area। ଠିକ ଅଛି, ଯୋଉଠି ଆଭେଲେବଲ ଅଛି ସେଇ ହିସାବରେ। ଯୋଉଟା ଆଭେଲେବଲ ନାହିଁ ତମେ ପଢେଇବନି, ଆବଶ୍ୟକତା ଅଛି କିନ୍ତୁ ଆଭେଲେବଲ ନାହିଁ ବୋଲି ଆମେ ପଢେଇବାନି, ଆଭେଲେବଲ କରାଅ। ତ ଦ ଅବଜେକ୍ଟିଭ ଅଫ ଟିଚିଂ, ଟିଚିଂ ର ଅବଜେକ୍ଟିଭ ବା ଉଦ୍ଦେଶ୍ୟ ହିସାବରେ ଆମେ ସବୁ କିଛି ପ୍ଲାନ୍ କରିବା। ନେକ୍ସଟ ଆଣିବା ମାରାଥନ ବହୁତ ଶୀଘ୍ର। Manoj uses big reading book in her language classes too. Manoj ତା ପାଠ ପଢେଇବା ସମୟରେ ବଡ ବଡ ବହିର ବ୍ୟବହାର କରୁଛି, ମାନେ ଗୋଟେ ବଡ ବହି ଯୋଉଥିରେ ବଡ ବଡ ଅକ୍ଷର ଅଛି ଏବଂ ବଡ ବଡ ଚିତ୍ର ସବୁ ରହିଛି। ତାହେଲେ ସେ କାହିଁକି ଏହାର ବ୍ୟବହାର କରୁଛି? ବଡ ହେଲେ କଣ ହବ, ଏକା ଟାଇମରେ ବହୁତ ପିଲାଙ୍କୁ ଦେଖେଇଲେ ବି ସମସ୍ତଙ୍କୁ କ୍ଲିୟର ଦେଖାଯିବ। ଠିକ ଅଛି, ଗୋଟେ ପିଲାକୁ ମୁଁ ବୁଝେଇବି ତ ଖାତାରେ ଲେଖିକି ବୁଝେଇଦେବି, ବହୁତ ପିଲାଙ୍କୁ ବୁଝେଇବି ତ ମୁଁ ବ୍ଲାକ୍ ବୋର୍ଡରେ ଲେଖୁଛି। କାହିଁକି? କାହିଁକିନା ଏଠି ବଡ ବଡ ତ ସବୁ ପିଲାଙ୍କୁ କ୍ଲିୟର ଦେଖାଯିବ। ତ use these illustrated colorful book for reading together ହେଇପାରିବ। Use them for a big student different ages, allow student to read at home, ensure book carry a lot of information. Answer ହଉଛି କଲରଫୁଲ ବୁକ୍ ଗୁଡା ସମସ୍ତେ ମିଳିମିଶିକି ପଢିବାର ମୌକା ପାଇବେ, ସମସ୍ତଙ୍କୁ କ୍ଲିୟର ଦେଖାଯିବ। Next, Jitendra, a teacher of young learner, provide them with opportunity to play with clay, water and sand so as to. Jitendra ଜଣେ ଶିକ୍ଷକ, ସେ ଚାହୁଁଛନ୍ତି ତାଙ୍କ ପିଲାମାନେ ବା ତାଙ୍କ ପିଲାମାନଙ୍କୁ ମୌକା ଦଉଛନ୍ତି ସେମାନେ ମାଟିର ବ୍ୟବହାର କରିକି କିଛି କାମ କରନ୍ତୁ। କୁହ କଣ ହବ ଏବେ? ଗୋଟେ ଛୁଆ ପଢିବାକୁ ଇଚ୍ଛା କଲା ବେଳକୁ ଆଉ ଗୋଟେ ଛୁଆ ଲେଜି ଟାଇପର ହଉଛି, ଏଇ ସିଚୁଏସନକୁ ଟ୍ୟାକେଲ କରିବି। ମାନେ ତମେ ପଢଉଛ ପିଲାମାନେ ଏମିତି ହଉଛନ୍ତି ନା କଣ? ହଁ, ଆଜ ଏ ଟିଚର କହୁଛ ପିଲାଟା ଅସୁବିଧାରେ ଅଛି, ତ ସେଠି କୋଉ ପିଲାଟା ଲେଜି ହଉଛି, କାହିଁକି ହଉଛି ତା କାରଣ ଜାଣିବ ପ୍ରଥମେ, ତାପରେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବ, ତାକୁ ପଢେଇବାର ମେଥଡରେ ଟିକେ ଚେଞ୍ଜେସ୍ କରିପାରିବ। ଦେଖ ତ ଯେତେବେଳେ କ୍ଲେ ବା ୱାଟର ବ୍ୟବହାର ସେମାନେ କରୁଛନ୍ତି, ଆଙ୍ଗୁଠିର ସମ୍ପୂର୍ଣ୍ଣ ବ୍ୟବହାର ହଉଛି। ଆଙ୍ଗୁଠିର ବ୍ୟବହାର ହଉଛି, ୟାର ଅର୍ଥ fine motor skill teacher develop କରିବାକୁ ଚାହୁଁଛନ୍ତି, ଭଲ ରାଇଟିଂ ପାଇଁ କାମ ହଉଛି। Please them and make them happy, dirty their hand, they can learn how to wash and build fine motor skill. Answer ହଉଛି ସି, ଫାଇନ୍ ମୋଟରକୁ ଡେଭଲପ କରାଯାଉଛି। ଆଚ୍ଛା, ଗୋଟେ କ୍ୱେଶ୍ଚିନ୍ ପଚାରିଲେ ଦାସ ଯେ ଆମର ଉଲ୍ଲାସ ଏକ୍ଜାମ କ'ଣ? ଉଲ୍ଲାସ ଏକ୍ଜାମ ପରୀକ୍ଷାରେ ଆସିବନି, ଆଡଲ୍ଟ ଏଜୁକେସନ ଅଣ୍ଡରରେ ଆସୁଛି ଉଲ୍ଲାସ। ଯୋଉ ଲୋକମାନେ, ଠିକ ଅଛି, ତାଙ୍କର ବୟସ 40ରୁ 60 ବର୍ଷ ଭିତରେ ଆଉ କିନ୍ତୁ ସେମାନେ ପାଠ ପଢି ନାହାନ୍ତି, ତାଙ୍କୁ ବେସିକ ଏଜୁକେସନ ତାଙ୍କର କମ୍ପ୍ଲିଟ ହେଇନି, ଏମିତିକି ନିଜ ନାଁଟା ମଧ୍ୟ ସିଗ୍ନେଚର ସେମାନେ କରିପାରୁନାହାନ୍ତି, ସେମାନଙ୍କୁ ଆଉ ଥରେ ଶିକ୍ଷିତ କରିବା ପାଇଁ ଉଲ୍ଲାସ ଆରମ୍ଭ କରାଯାଇଛି ସରକାରଙ୍କ ପକ୍ଷରୁ। ଏଥିରେ ହବ କଣ ନା ଟିଚର ମାନେ ସର୍ଭେ କରିବେ, ଗୋଟେ ଗାଁରେ ଏମିତି କେତେ ଜଣ ଲୋକ ଅଛନ୍ତି ଯାହାଙ୍କର ବୟସ 40ରୁ 60 ବର୍ଷ ଭିତରେ, ତାଙ୍କୁ ଖୋଜିବେ ଏବଂ ତା ସାଥିରେ ସେମାନଙ୍କ ସହିତ ଗାଁରୁ ଆଉ କିଛି ଜଣଙ୍କୁ ଖୋଜାଯିବ ଯୋଉମାନେ ପାଠ ଜାଣିଛନ୍ତି ଏବଂ ସେମାନଙ୍କୁ ଭିଟି ହିସାବରେ ନିଯୁକ୍ତି ଦିଆଯିବ। ଭିଟି ହଉଛି ଭଲେଣ୍ଟିୟର ଟିଚର, ପଇସା ନାହିଁ, ବାସ୍ ଗୋଟେ ଭଲେଣ୍ଟିୟର ହିସାବରେ। ଆଉ ସେମାନଙ୍କୁ ଦାୟିତ୍ୱ ଦିଆଯିବ ଯେ ଏଇ 5 ଜଣ ଲୋକଙ୍କୁ ତମେ ଶିକ୍ଷିତ କରେଇବ, ଭଲେଣ୍ଟିୟର କାମ ଏଇଟା। ଆଉ ସେମାନେ ସେ ଲୋକମାନଙ୍କୁ ଶିକ୍ଷିତ କରିବେ। ଦେନ୍ ତାଙ୍କର ଗୋଟେ ଏକ୍ଜାମ ହବ, ଯୋଉ ଏକ୍ଜାମରେ 40% ମାର୍କ ରଖିଲା ପରେ ତାଙ୍କୁ ଶିକ୍ଷିତ ହିସାବରେ କାଉଣ୍ଟ କରାଯିବ ଯେ ଆମେ ତାଙ୍କର ବେସିକ ଏଜୁକେସନ ବା ବେସିକ ନଲେଜ କମ୍ପ୍ଲିଟ କରେଇଲୁ। ବୁଝିପାରୁଛ? ଏଇଟା ହଉଛି ଉଲ୍ଲାସ ଏକ୍ଜାମ, ଯୋଉଟା ଏବେ ନୂଆ ଆରମ୍ଭ ହେଇଛି, ନୂଆ ଇନିସିଏଟିଭ। ଆନ୍ ଇଫେକ୍ଟିଭ ଲାଙ୍ଗୁଏଜ ଟିଚର, ଜଣେ ପ୍ରଭାବଶାଳୀ ଭାଷା ଶିକ୍ଷକ, will make children learn all the answer to the questions given in the textbook, will make children learn all the answer to the question, question ର ସମସ୍ତ ଆନ୍ସର ଗୁଡ଼ିକ ଜାଣିବାରେ ସାହାଯ୍ୟ କରନ୍ତି, ହେଲ୍ପ କରନ୍ତି। କେବଳ ବହିରେ ଥିବା ଡାଟା ଏଟା ତ ଏତେ ବେଷ୍ଟ ଲାଗୁନି, ଦେଖିବା। Will use the textbook as well as other material resource for teaching ହେଇପାରିବ, but ଦେଖିବା ତାଠୁ ବେଷ୍ଟ ହେଇପାରିବ। Will prepare question paper using only the question given in the book, will rely entirely on the prescribed book. Answer ହବ B, answer ହବ B। ସେ ଟେକ୍ସଟ ବୁକ୍ କୁ ଅନ୍ୟ ବହି ମାନଙ୍କ ହିସାବରେ ହିଁ ବ୍ୟବହାର କରିବେ, ଅନ୍ୟ TLM type ର। ସାର୍ ସେ ଫାଷ୍ଟ ପଢିବେ ଦେନ୍ ଏକ୍ଜାମ ହବ ଟି? ହଁ, ପ୍ରଥମେ ତାଙ୍କୁ ପଢାଯିବ, ତାପରେ ଏକ୍ଜାମ ହବ। କିନ୍ତୁ ଯେହେତୁ ଆମ ସରକାର ସବୁଥିରେ ଟିକେ ପଛୁଆ, ସବୁ ଲାଗୁ କରିବାକୁ ପଛୁଆ, ଆଉ ହେଲା ପରେ ଏ ବେଗି ବେଗି କରିଦିଅ, ବେଗି ବେଗି କରିଦିଅ, ତେଣୁ ସେଥିପାଇଁ ଆମର କିଛିଟା ଜାଗାରେ ଲେଟରେ ଆରମ୍ଭ ହେଇଛି। ଆମର କଣ ସର୍ଭେ ଲେଟରେ ଆରମ୍ଭ ହେଇଛି, କିନ୍ତୁ ଏକ୍ଜାମ ସେଇ ରବିବାର କରେଇ ଦଉଛନ୍ତି। ହେ ଭଗବାନ। ହଁ, କ୍ୱେଶ୍ଚିନ୍ ଦେଇକି ସାଇଲେଣ୍ଟ ରହିବି, ତମେ ମାନେ ବୋର ହେଇଯିବ ସେଠୁ। ମୁଁ କ୍ୱେଶ୍ଚିନ୍ଟା ପଢି ଦେଇକି ସାଇଲେଣ୍ଟ ରହୁଛି, ତମେ ଅପସନ ପଢ। A good introduction to a text should be, ଗୋଟେ good introduction, telling the student anything that they can find out for themselves by reading, a detailed explanation, blocking the student, active involvement, short and to the point. ଯେଉଁମାନେ ଏ ମାରିଛ ଭୁଲ ଅଛି ଆନ୍ସର, ତ ଠିକଟା କଣ ପାଇଁ ଶୁଣ। ମୁଁ ଇଣ୍ଟ୍ରୋଡକ୍ସନରେ ଯଦି ସବୁ କହିଦେବି ଆଉ ପଢେଇଲା ବେଳେ କଣଟା ଥିବ ବାକି? ଇଣ୍ଟ୍ରୋଡକ୍ସନରେ କେହି ସବୁ କୁହନ୍ତି କି? ହଁ, ଆରେ ଇଣ୍ଟ୍ରୋଡକ୍ସନରେ ସେମିତି ହୁଏ କି? ଦାସ ତମେ ପଢିନ କି? କେତେ ବର୍ଷ ହେଲା? 44 45 ହେଲା ବୋଧେ। ଟେନସନ ନିଅନି, ଟିକେ ସର୍ଭେ ପାଇଁ ଗଲେ କହିଦବ 45 ବର୍ଷ ହେଲା ଏପର୍ଯ୍ୟନ୍ତ ଲେଖି ଆସୁନି, ତ ପରୀକ୍ଷା ଦେବାର ମୌକା ମିଳିବ, ଆଉ ଗୋଟେ ବହି ବି ମିଳିବ ତମକୁ ଉଲ୍ଲାସର ବେସିକ୍ସ। ହଉ ଶୁଣ ତ, ଟିକେ ମୋ କଥା ଶୁଣିବ ସମସ୍ତେ। ଆମେ ସମସ୍ତେ କାହା ବିଷୟରେ ପଢିଛେ? ଆସୁବେଲଙ୍କ ଥିଓରି ପଢିଛେ, ଆଡଭାନ୍ସ ଅର୍ଗାନାଇଜର ଥିଓରି ପଢିଛେ। ଆସୁବେଲ ଦି ପ୍ରକାର ମେଥଡ କହିଲେ କ୍ଲାସ ଇଣ୍ଟ୍ରୋଡକ୍ସନ ପାଇଁ। କଣ ଦି ପ୍ରକାର ଇଣ୍ଟ୍ରୋଡକ୍ସନ? ପ୍ରଥମ ଇଣ୍ଟ୍ରୋଡକ୍ସନ ସେ କଣ ଜଣେଇଲେ ଯେ ଆମେ ଏକ୍ସପୋଜିଟୋରି ଇଣ୍ଟ୍ରୋଡକ୍ସନ ଦେଇପାରିବା। ଆଉ ଗୋଟେ କହିଲେ କମ୍ପାରେଟିଭ। କିଛି ମାନେ ବଡ ଜିନିଷ ନାହିଁ, ଧ୍ୟାନ ଦେଇକି ଶୁଣ। କମ୍ପାରେଟିଭ ହେଲା କଣ? ମାନେ ପିଲାଙ୍କର ପୂର୍ବ ଜ୍ଞାନକୁ ଆଜିର ପାଠ ସହ ଯୋଡ଼ିବା, ଯେ ଆଜି ଯୋଉ ପାଠ ପଢିବ ପିଲା କଣ ଜାଣିଛନ୍ତି ତା ବିଷୟରେ, ତା ସହ ତାକୁ ଯୋଡ଼ିଦବା, ତ ପିଲା ଜାଣିବ ଓ ଆଜି ଏଇ ବିଷୟ ପଢିବା, ମଜା ଲାଗିବ। ଆଉ ଯୋଉଠି ପିଲାମାନଙ୍କର ପୂର୍ବ ଜ୍ଞାନ ବେଶୀଟା ନାହିଁ ସେଠି ଏକ୍ସପୋଜିଟୋରିର ବ୍ୟବହାର କରାଯାଏ। ତା ମାନେ ଆଜି ଆମେ କଣ ପଢିବା ତା ବିଷୟରେ ମୁଁ ସର୍ଟ ଆଉ ଟୁ the point ଆରମ୍ଭରୁ କହିବି। ଆଜି ଆମେ ଏମିତି ଗୋଟେ ବିଷୟ ପଢିବା ଯୋଉଠି ଦେଖିବା ଜଣେ ରାଜା ଏତେ ଧନୀ ଯେ ସେ କେତେ କେତେ ପଇସା ଖର୍ଚ୍ଚ କରିଦଉଥିଲେ ଗୋଟେ ଡ୍ରେସ ପାଇଁ। ଆଉ ସିଏ କହିଲେ ଗୋଟେ ଡ୍ରେସ ମୁଁ ବନେଇବି ଏମିତି ଯୋଉଟା ଦେଖି ସମସ୍ତଙ୍କ ଆଖି ଲାଗିଯିବ। ଆଉ ସେ ଦି ଜଣ ଲୋକଙ୍କୁ ବି ଆଣିଲେ ଆଉ ଡ୍ରେସ ବନା ହେଲା। କିନ୍ତୁ କଣ ସେ ଦି ଜଣ ଡ୍ରେସ ବନେଇଲେ? କେତେ ସୁନ୍ଦର ବନେଇଲେ। ଯଦି ବନେଇ ପାରିଲେନି ରାଜା କଣ ତାଙ୍କୁ ମାରିଦେଲେ?
କଣ ବନେଇଲେନି ବି ବଞ୍ଚିଗଲେ? ତ ଦେଖିବା କଣ ହେଲା ତାଙ୍କ ସାଙ୍ଗରେ। ତ ବେସିକ କିଛି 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 କଣ ଆମମାନଙ୍କର ନା ଆରମ୍ଭରୁ ଆମେ ଆଇଡିଆ ତାଙ୍କୁ ଦେଇପାରିବା। ସର୍ଟ ଆଉ ଟୁ the point ହେଇଥିବା ଦରକାର। ପୁରା ଡିଟେଲ ଆମେ କିଛି ବି ବୁଝେଇବା ନାହିଁ, ସେଟା ପିଲା ପଢିଲା ବେଳେ ନିଜେ ନିଜ ଆଡୁ ବୁଝିବ। ଆନ୍ସର ହଉଛି D. Use the medium of a motion picture offer air and dash experience for the student. Motion picture ହବ ହବ ହବ, କୁହ। ମୋସନ ପିକ୍ଚର ଆମେ ୟୁଜ କରିବା ତ ଏଟା କେଉଁ ପ୍ରକାର ଏକ୍ସପିରିଏନ୍ସ ଦବ? ଏଠି ଦିଟା ଠିକ ଆନ୍ସର ଅଛି, ଦିଟା କରେକ୍ଟ ଆନ୍ସର ଅଛି। ତ ଦିଟା ଯାକ ଥିଲେ କୋଉଟା ମାରିବା ସେଇଟା ବି ଡିସ୍କସ କରିନେବା। ଦେଖ, ଡାଇରେକ୍ଟ ଏକ୍ସପିରିଏନ୍ସ କେତେବେଳେ ହେଇଥାନ୍ତା? ଡାଇରେକ୍ଟ ଏକ୍ସପିରିଏନ୍ସ ଯଦି ମତେ ଫର ଏକ୍ସାମ୍ପଲ ଟିଚର ଗୋଟେ ମୋସନ ପିକ୍ଚର ଦେଖାଉଛନ୍ତି ଯେ ଆମର କଙ୍ଗାରୁ କେମିତି ଚାଲେ, ଗୋଟେ ମୋସନ ପିକ୍ଚର, ତାମାନେ ଏଥିରେ ଚାଲିବାଟା ମୁଁ ଜାଣିପାରିବି। ଯଦି ମତେ କେବଳ ସେ ଶୁଣେଇଥାନ୍ତେ, ଦେଖ କଙ୍ଗାରୁ ଦିଟା ଗୋଡରେ ଡେଇଁ ଡେଇଁକି ଡେଇଁ ଡେଇଁକି ଯାଏ, କେବଳ ଶୁଣେଇଥାନ୍ତେ, ତାହେଲେ ସେଇଟା ହେଇଥାନ୍ତା ଅବଷ୍ଟ୍ରାକ୍ଟ। କିଛି ମୁଁ ଦେଖୁନି, ମୁଁ ମୋ ମୁଣ୍ଡରେ ଭାବୁଛି କଙ୍ଗାରୁଟା କେମିତିଆ, ତ ସେ କେମିତି ଡେଇଁ ଡେଇଁକି ଯାଉଥିବ, ଏଇଟା ହେଲା ଅବଷ୍ଟ୍ରାକ୍ଟ। ଇନଡାଇରେକ୍ଟ କେମିତି ହେଇଥାନ୍ତା? ଇନଡାଇରେକ୍ଟଟା କେମିତି କାଉଣ୍ଟ କରିବା? ଏଇଟା ହଉଛି ଇନଡାଇରେକ୍ଟ, ବୁଝିପାରିଲ? କାହିଁକିନା ଏଠି ଡାଇରେକ୍ଟ ଏକ୍ସପିରିଏନ୍ସ ମୁଁ ପାଉନି। ଟିଚର କୋଉଠି ଦେଖିଛନ୍ତି, ଜାଣିଛନ୍ତି, ସିଏ ଆଣିକି ମତେ ତାଙ୍କ ଏକ୍ସପିରିଏନ୍ସ ଦେଖେଇଲେ, ମୁଁ ଜାଣିଲି ଓ ଇନ୍ତି ଯାଏ ତାହେଲେ। ତ ଏଠି ମୁଁ ଇନଡାଇରେକ୍ଟ ଏକ୍ସପିରିଏନ୍ସ ପାଇଲି, ତ ଏଠି ଇନଡାଇରେକ୍ଟ ବି ହବ। କଂକ୍ରିଟ ବି ହବ, ଯେହେତୁ ଆମ ଆଖି ଆଗରେ ଜିନିଷଟା ଘଟିଛି, ତ ଏଟାକୁ କଂକ୍ରିଟ ବି କହିବା। ଆମେ ମାଇଣ୍ଡରେ ଭାବିନି, ଆମେ ଦେଖୁଛେ ସେ କେମିତି ଚାଲେ, ସେଟା କଂକ୍ରିଟ ବି ହବ। ତେଣୁ ଦୁଇଟି ଯାକ ଆନ୍ସର ହବ। ଗଲା ସମାଜ ପଳେଇଲା। ତେଣୁ ଯେଉଁଠି ଦୁଇଟି ଯାକ ଆନ୍ସର ହବ, ଏଠି ଆନ୍ସର ହବ vicarious. What is the meaning of a vicarious? Vicarious ର ଅର୍ଥ ହଉଛି ଭିନ୍ନ ଭିନ୍ନ ପ୍ରକାରର, ବୁଝିପାରିଲ? ତ ଯୋଉଠି ମାନେ ଏଠି ଗୋଟିଏ ଦେଇଥାନ୍ତା, ମୁଁ ଏ ଦିଟା ଭିତରୁ ଗୋଟେ ମାରି ଦେଇଥାନ୍ତି, ମୁଁ ଭିକାରିୟସ କୁ ଯାଇନଥାନ୍ତି। ଏଠି ଯେହେତୁ ମଲ୍ଟିପୁଲ ଆନ୍ସର ହେଇଗଲା, ସେଠି ଆନ୍ସର ହେଇଯିବ ଭିକାରିୟସ। ଭିନ୍ନ ଭିନ୍ନ ପ୍ରକାରର ଅଭିଜ୍ଞତା ଏଠି ସେ ପାଇବ। ସେ ଇନଡାଇରେକ୍ଟ ଏକ୍ସପିରିଏନ୍ସ ବି ପାଇଲା, କଂକ୍ରିଟ ବି ପାଇଲା, ତ ବେଷ୍ଟ ଆନ୍ସର ହବ ଭିକାରିୟସ। ବୁଝିପାରିଲ? କ୍ଲିୟର? ଭିକାସିୟସ ଦେଖ, ଆମେ ଯଦି ୱାର୍ଡ ଖୋଜିବା, ଆମକୁ ଗୋଟେ ୱାର୍ଡ ମିଳିବ ଇଂଲିଶରେ ଭିକାସିୟସ, ଭିକାରିୟସ ମିଳିବନି। ଭିକାରିୟସ ଗୋଟେ ଏମିତି ୱାର୍ଡ ଯାହାର ପର୍ଟିକୁଲାର ମିନିଂ ଇଂଲିଶରେ ନାହିଁ, କିନ୍ତୁ ଗୋଟେ ଟର୍ମ ପାଇଁ ୟୁଜ କରାଯାଇ ଯାଇ ସେ ୱାର୍ଡଟା ଏକ୍ଜିଟ୍ କରୁଛି। ବୁଝିପାରିଲ? ତ ତମେ ମନେ ରଖିବ ଭିନ୍ନ ଭିନ୍ନ ପ୍ରକାରର ଭିକାରିୟସ। କିଛି ଜାଗାରେ ଭିକାସିୟସ ବି ଲେଖାଯାଏ, ବଟ୍ ଭିକାରିୟସ ହଉଛି ଠିକ। ନେକ୍ସଟ, ବୁଝିପାରିଲ? ତାପରେ ଯଦି ଆମେ ଦେଖିବା, according to the recommendation of NCF 2005, technology should be integrated. କାହିଁକି ଟେକ୍ନୋଲୋଜିଟା ଇଣ୍ଟିଗ୍ରେଟ ହବ? With the larger goal and process of educational program, ଠିକ ଅଛି। With a revision to meet current development policy to the central government, ବହୁତ ଲିମିଟେଡ ହେଇଗଲା ଟାର୍ଗେଟ, ଠିକ ଅଛି, ଏତେ ପରଫେକ୍ଟ ଲାଗୁନି। As an add-on to the main education goal, use only judiciously, subject to economic budget social goal of the better answer ଏଠି କଣ ହବ କୁହ? As an add-on to the main educational goal, ଗୋଟେ add-on ହିସାବରେ ୟୁଜ ହବ। ଇଣ୍ଟିଗ୍ରେଟ ହବା କଥା ଏଠି ପଚାରିଛି ପୁରା, ଇଣ୍ଟିଗ୍ରେଟେଡ କୁହ। କମ୍ପ୍ୟୁଟର ପଢୁଛ ପରା? ହଁ, ଏଟା କମ୍ପ୍ୟୁଟର ପଢୁଛ ପରା? ଆଡନ୍ ଆଉ ଇଣ୍ଟିଗ୍ରେସନ ଏକା କି? ଆଡନ୍ ଆଉ ଇଣ୍ଟିଗ୍ରେସନ ଏକା ନୁହେଁ। ଆଡନ୍ କୁ ଆମେ ବାହାର କରିଦେଇକି ନେଇଯିବା, ଇଣ୍ଟିଗ୍ରେସନ କୁ ଆମେ ବାହାର କରିପାରିବାନି। ଆଡନ୍ ଆଉ ଇଣ୍ଟିଗ୍ରେସନ ବୋଥ ଆର୍ ଡିଫରେଣ୍ଟ, ଦୁଇଟି ଯାକ ଅଲଗା। ତ ଯେତେବେଳେ ଆମେ ଦେଖୁଛେ as an add-on to the main educational goal ନୁହେଁ, ଇଣ୍ଟିଗ୍ରେଟ ହିଁ ଆମକୁ ଇଣ୍ଟିଗ୍ରେସନ କଥା ପଚାରିଛି। Only judiciously subject to the economic and social goal of the community, ବହୁତ ଲିମିଟେଡ କରିଦେଲା ୟୁଜଟାକୁ। ଆମେ ଟେକ୍ନୋଲୋଜିକୁ ସବୁ ପାଠରେ ୟୁଜ କରିବା, ଇଏ ବହୁତ ଲିମିଟେଡ କରିଦେଲା। ଏଇଟା ବି ଲିମିଟ ହେଇଗଲା। With revision to meet the current developmental policy, କେବଳ ଡେଭଲପମେଣ୍ଟାଲ ପଲିସିକୁ ଆମେ ମିଟ୍ କରିବାକୁ ବ୍ୟବହାର କରୁଛେ, ଏଇଟା ଆମ ଟାର୍ଗେଟ।
ତମକୁ ଯଦି ମୁଁ ପଚାରିପାରେ କମ୍ପ୍ୟୁଟର କାହିଁକି ୟୁଜ୍ କରୁଛୁ, ଆମ ଘରେ କହିଛନ୍ତି ୟୁଜ୍ କରିବୁ ବା। ଏଇଟା କ'ଣ ଗୋଟେ ଟାର୍ଗେଟ କମ୍ପ୍ୟୁଟର ୟୁଜ୍ କରିବାର? କମ୍ପ୍ୟୁଟର କାହିଁକି ୟୁଜ୍ କରୁଛୁ? କମ୍ପ୍ୟୁଟର ବ୍ୟବହାର କରିବା ଦ୍ୱାରା ମୋ କାମ ଗୁଡ଼ିକ ସରଳ ହବ, ମୁଁ କିଛି ଶିଖିବି ଏବଂ ବହୁତ କିଛି ଆଡଭାନ୍ସ କାମ ଗୁଡ଼ିକ ବର୍ତ୍ତମାନ ସମୟରେ କରିପାରିବି। ଏଇଟା ହଉଛି ଆମ ଟାର୍ଗେଟ। ତ କମ୍ପ୍ୟୁଟର ଯେତେବେଳେ ଆମେ ବ୍ୟବହାର କରୁଛେ with the larger goal and process of educational program, ଆମେ ଲାର୍ଜର ଗୋଲ ସହ ତାକୁ ଯୋଡୁଛେ। ଲାର୍ଜର ଗୋଲ ସହ ଯୋଡ଼ିବାର ଅର୍ଥ ହଉଛି ମାନେ ବହୁତ ବଡ ଏରିଆକୁ ଆମେ କଭର କରୁଛେ, ପୁରା ଇଣ୍ଟିଗ୍ରେଟ କରୁଛେ ଆମେ ଆମର ସବୁ ପାଠରେ, ସାହିତ୍ୟ, ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ ସବୁଥିରେ computer as a ICT use ହବ। Next, what is the primary purpose of TLM? TLM ର ପ୍ରାଇମେରୀ ପର୍ପୋଜ କଣ? What is the primary purpose of TLM? Teaching learning material, ପିଲାମାନଙ୍କୁ ମୋଟିଭେଟ କରିବା, ଏନହାନ୍ସ କରିବା retention, process accurate data, organize rote learning। ଏଟା ତ ଉଲ୍ଟା ଅଛି। ତ ଆମକୁ ପଚାରିଛି ପ୍ରାଇମେରୀ ପର୍ପୋଜ କଣ? ତିନିଟା ଭିତରୁ ପ୍ରାଇମେରୀ ପର୍ପୋଜ ତିନିଟା ତ ଠିକ ଅଛି, କୁହ, ତିନିଟା ଯାକ ତ ଆମର ଏଠି ଅଛି। ତ ଆନ୍ସର କୋଉଟା ହବ? ଆନ୍ସର କୋଉଟା ହବ? ରିଟେନସନ ବଢେଇବା, ଲର୍ଣ୍ଣରକୁ ଆଣିବା, ପ୍ରେଜେଣ୍ଟ ମୋଟିଭେଟ କରିବା ନା ପ୍ରେଜେଣ୍ଟ କରିବା ଆକ୍ୟୁରେଟ ଡାଟା। ମନେ ରଖିବ ଦିଟା ପଏଣ୍ଟ ସବୁବେଳେ ଗୁରୁତ୍ୱ ପାଇବେ। ଫାର୍ଷ୍ଟ ହଉଛି ପିଲାମାନଙ୍କୁ ମୋଟିଭେଟ କରିବା, ଇଏ ସବୁବେଳେ ପ୍ରଥମ, ପିଲାମାନେ ମୋଟିଭେଟ ହେବେ ଆଣ୍ଡ ତାଙ୍କର ଆଟେନସନ ସଷ୍ଟେନ ହେଇକି ରହିବ। ଇଏ ଗୋଟେ ପଏଣ୍ଟ, ପିଲାମାନେ ମୋଟିଭେଟ ହେବେ, ତାଙ୍କର ଆଟେନସନ ସଷ୍ଟେନ ହେଇକି ରହିବ। ଆଉ ଯଦି ତମକୁ ଏଇ TLM ରେ ଯୋଡ଼ିଛି ସେନ୍ସରର କଥା, ଯେ ମଲ୍ଟି ସେନ୍ସର ଆପ୍ରୋଚ ଆମେ ବ୍ୟବହାର କରୁଛେ, ତାହେଲେ ସେଠି ପ୍ରାୟୋରିଟି ଦବା ରିଟେନସନ। ବୁଝିପାରିଲ? ଆଉ ଯଦି ବି ଏଇଟା ନାହିଁ ତାହେଲେ ରିଟେନସନକୁ ହିଁ ସେକେଣ୍ଡ ପ୍ରାୟୋରିଟି ଦିଆଯିବ। ଫାର୍ଷ୍ଟ ପ୍ରାୟୋରିଟି ପିଲାମାନେ ମୋଟିଭେଟ ହେବେ, ମୋଟିଭେଟ ହେଲେ ଆଟେନସନ ବଢିବ ତାଙ୍କର, ଆଉ ଆଟେନସନ ବଢିଲେ ରିଟେନସନ ଆସିବ, ନର୍ମାଲ କଥା। ତେଣୁ ରିଟେନସନଟା ସେକେଣ୍ଡରେ, ପ୍ରଥମେ ହଉଛି motivation. What is the primary goal of or what is the primary purpose of teaching learning material? TLM ଆମେ କାହିଁକି ବ୍ୟବହାର କରୁଛେ? ମଜା ପାଇଁ, ଘୋଷିବାକୁ, କ୍ଲାସ ସଜେଇବାକୁ, କଣ ଫଳପ୍ରଦ ଶିକ୍ଷଣ ଦେବା ପାଇଁ। ଆନ୍ସର କହିଦେଲି। ନେକ୍ସଟ, ସବୁ ଏକ୍ସାମ ପାଇଁ 100% ହେଲ୍ପଫୁଲ ହବ TLM, subject ପେଡାଗୋଜିରେ ବି ଦରକାର, ସବୁଥିରେ ଦରକାର। ଠିକ ଅଛି, ଦେଖ ତାପରେ what type of TLM stimulate the scene of a vision primarily? କେବଳ ଦେଖିବାଟା ଆସିବ କୋଉଠି ନା ଭିଜୁଆଲ ଏଡରେ କେବଳ ଦେଖିବାଟା ପସିବଲ। ଅଡିଓରେ ଆମେ କେବଳ ଶୁଣୁଛେ। କାଇନେସ୍ଥେଟିକ ଯୋଉଠି ଶରୀରର ବ୍ୟବହାର ହବ। ଟିଚର ଆଜି ଆମକୁ ଶିଖଉଛନ୍ତି ଯେ କିଭଳି ଭାବରେ ପୁରୁଣା ଯୁଗରେ ଲୋକମାନେ ପଥରରେ ମୂର୍ତ୍ତି ବନଉଥିଲେ। ଟିଚର ଆଣିକି ଆସିଛନ୍ତି ଇକ୍ୱିପମେଣ୍ଟ, ଗୋଟେ ହାତୁଡି, ଗୋଟେ ନିହଣ, ଗୋଟେ ବୁଝିପାରୁଛ, ସବୁ ଜିନିଷ ଆଣିକି ଆସିଛନ୍ତି, ଫାର୍ସା, ଗୋଟେ ସେ ଯୋଉ ହାତଗୋଡି ନାଇଁ ମ ବାର୍ସି ସବୁ ଧରିକି ଆସିଛନ୍ତି। ତମେ ନିଜେ ସେ ଜିନିଷ ଧରିକି ତାକୁ ହାଣିକି ଦେଖୁଛ କେମିତି ଏଟାକୁ ହଣା ଯାଇ ପାରିବ। ତ ଏଟାକୁ ଆମେ କଣ କହିବା? କାଇନେସ୍ଥେଟିକ, ତମ ଶରୀରର ବ୍ୟବହାର ହଉଛି ଏ କାମରେ। ଆଣ୍ଡ ଓଲ ଫ୍ୟାକ୍ଟ୍ରି ଜାଣିଛ, ତେଲ ଫ୍ୟାକ୍ଟ୍ରି ସାଇଡରେ ଯାଇଛ, ଯୋଉ ସୁମଧୁର ବାସ୍ନା କିଛି ମନ ଉତ୍ଫୁଲ୍ଲିତ ହେଇ ଉଠିବ, ବେହୋସ ହେଇଯିବ ତମମାନେ। ତ ଓଲ ଫ୍ୟାକ୍ଟ୍ରି କୁ ଆମେ ମନେ ରଖିବା ଅଏଲ ଫ୍ୟାକ୍ଟ୍ରି। ଅଏଲ ଫ୍ୟାକ୍ଟ୍ରି ସାଇଡରେ ଗଲେ ଭାରି ସ୍ମେଲ ହୁଏ, ତ ଓଲ ଫ୍ୟାକ୍ଟ୍ରି ସ୍ମେଲ ସହ ଜଡ଼ିତ। ଟିଚର ପଢଉଛନ୍ତି ଯେ ବିଭିନ୍ନ ପ୍ରକାର ଫୁଲମାନଙ୍କର ଭିତରେ ଥିବା ତଫାତ, ମନ୍ଦାର ଫୁଲର ବାସ୍ନା, ଗୋଲାପ ଫୁଲର ବାସ୍ନା, ଟଗର ଫୁଲର ବାସ୍ନା, ତ ସେଟା ଓଲ ଫ୍ୟାକ୍ଟ୍ରି TLM ରେ କାଉଣ୍ଟ ହବ। ନେକ୍ସଟ ଆନ୍ସର ଜାଣିଲ ନା କଣ? ଆନ୍ସର ହଉଛି B. How do TLM contribute to concept formation? How do TLM contribute to concept formation? TLM କିଭଳି ଭାବରେ କଣ୍ଟ୍ରିବ୍ୟୁଟ କରେ କନସେପ୍ଟ ଫର୍ମେସନ କୁ? ଲାଇକ୍ କର ଆମ ସେସନ କୁ ଯୋଉମାନେ ଏପର୍ଯ୍ୟନ୍ତ ଲାଇକ୍ କରିନ। ଦଉଥାଅ ଜଷ୍ଟ ଗୋଟେ ମିନିଟ, ଦଉଥାଅ ଜଷ୍ଟ ଗୋଟେ ମିନିଟ, ତମମାନେ ଦଉଥାଅ ଭିତରେ।
ଦେଖ ତ ନେକ୍ସଟ କ'ଣ ହବ? ତ ଆମକୁ ପଚାରିଲା ଆମେ how do TLM contribute to concept formation? Concept formation କୁ କିଭଳି ଭାବରେ କଣ୍ଟ୍ରିବ୍ୟୁଟ କରୁଛି? ବାଇ ପ୍ରମୋଟିଂ ରୋଟ୍ ଲର୍ଣ୍ଣିଂ, ଘୋଷା ପଦ୍ଧତିକୁ ଇଏ ପ୍ରମୋଟ କରୁଛି ନାଇଁ। Making learning enjoyable, preventing rote learning ହେଇପାରିବ, ବାଇ ଅର୍ଗାନାଇଜିଂ ଟିଚିଂ ହେଇପାରିବ, ସରି ଏଇଟା ବି ହେଇପାରିବ। ତ ବେଟର କୁହ କିଭଳି ଭାବରେ TLM ଆମର ସାହାଯ୍ୟ କରୁଛି କନସେପ୍ଟ ଫର୍ମେସନ ପାଇଁ, କୁହ। ୟୁଟ୍ୟୁବଟା ବି ଲୋଭି ହେଇଗଲାଣି ନାଇଁ କି, ଏତେ ଆଡଭର୍ଟାଇଜ। ହଁ ବାସ୍ କୁହ। ଦେଖ ଏଇଟା ଗୋଟେ ବହୁତ ହି open ended question, multiple answer ୟାର ଆସିପାରିବ, ଠିକ ଅଛି। ତ ରିସେଣ୍ଟ ଟ୍ରେଣ୍ଡ ହିସାବରେ ଆମେ ଏ ଆନ୍ସରକୁ ନବା, ଠିକ ଅଛି। ବାଇ ପ୍ରମୋଟିଂ ରୋଟ୍ ଲର୍ଣ୍ଣିଂ ହବନି, ଏଟା ତ ପୁରା ନେଗେଟିଭ ରହିଲା। ବାଇ ଅର୍ଗାନାଇଜିଂ ଟିଚିଂ ହେଇପାରିବ, କିନ୍ତୁ ଆମକୁ ପଚାରିଛି କେମିତି ପର୍ଟିକୁଲାର କନସେପ୍ଟ ଫର୍ମେସନ ଇଏ ସାହାଯ୍ୟ କରୁଛି, ଠିକ ଅଛି। ତ ବେଟର ଆମମାନଙ୍କର ଏଠି ହବ କଣ? ଦେଖ ବାଇ ପ୍ରିଭେଣ୍ଟିଂ ରୋଟ୍ ଲର୍ଣ୍ଣିଂ ବି ଆନ୍ସର ହେଇପାରିବ, ଯେ ଆମେ ରୋଟ୍ ଲର୍ଣ୍ଣିଂକୁ କଣ କରିବା, ପ୍ରିଭେଣ୍ଟ କରେଇ ନେବା, ଯାହାଦ୍ୱାରା ପିଲା ଘୋଷିବନି, ପିଲାକୁ ମଜା ଲାଗିବ ଆଣ୍ଡ ପିଲା ପଢିବ ବାକି ଜିନିଷ। And by making learning enjoyable ବି ହେଇପାରିବ। ସୋ ବୋଥ ଆର୍ ଆନ୍ସର ଏଠି ହେଇପାରିବ, ଠିକ ଅଛି, ଦୁଇଟି ଯାକ ଆନ୍ସର ହେଇପାରିବ। ବଟ୍ ଦୁଇ ଜଣଙ୍କ ଭିତରୁ ଯେହେତୁ ଆମେ ଗୋଟେ କନସେପ୍ଟ ନେଇକି ଯାଇଛେ, ଡି ହବନି, ଯେହେତୁ ଗୋଟେ କନସେପ୍ଟ ନେଇକି ଯାଇଛେ ଆମେ ଯେ ଆମେ ଏନ୍ଜୟମେଣ୍ଟକୁ ବେଶୀ ଗୁରୁତ୍ୱ, ମଜେଦାର ବନେଇବାଟାକୁ ବେଶୀ ଗୁରୁତ୍ୱ ଦଉଛେ, ଯାହାଦ୍ୱାରା ପିଲା ମୋଟିଭେଟ ହବ, ତ ବେଟର ଆନ୍ସର ହବ ଏଠି ବି, ନହେଲେ ସି ବି ଆନ୍ସର ହେଇପାରିବ, ଠିକ ଅଛି। ବିଟାକୁ ଆମେ ମାରିକି ଆସିବା, ନହେଲେ ସି ବି ବଢିଆ ଅଛି, ବୋଥ ଆନ୍ସର ବେଟର ହବ, ଠିକ ଅଛି, ବୋଥ ଦୁଇଟା ଯାକ ଆନ୍ସର ନେଲେ ବେଟର ହବ। What is the advantage of using TLM that involve multi-sensory engagement? ଟିକେ ସମୟ ଆଗରୁ କହିଛି, ଯଦି ମଲ୍ଟି ସେନ୍ସରି ଏନଗେଜମେଣ୍ଟ ରହିଲା କଣ ହବ? କଣ ହବ? ଟିକେ ସମୟ ଆଗରୁ କହିଛି, ଯଦି ଅଧିକ ପ୍ରକାର ସେନ୍ସର ୟୁଜ ହବ ସେଠି ରିଟେନସନ ବଢିବ, ରିଟେନସନ ବଢିବ, ତ they enhance retention. Which type of a TLM primarily stimulate the smell sense of the learner? Smell ସହ କୋଉଟା ଜଡ଼ିତ କୁହ, କୁହ କୋଉଟା ଜଡ଼ିତ ସ୍ମେଲ ସହ? ଭିଜୁଆଲ, ଅଡିଟୋରୀ, କାଇନେସ୍ଥେଟିକ ନା ଓଲଫ୍ୟାକ୍ଟରୀ? ଓଲଫ୍ୟାକ୍ଟରୀ ସ୍ମେଲ ସହ ଜଡ଼ିତ। Next, which of the following is an example of a non projected visual aid? କୋଉଟା ପ୍ରୋଜେକ୍ଟେଡ ନୁହେଁ, କୋଉଟା ନନ୍ ପ୍ରୋଜେକ୍ଟେଡ ଅଟେ? ଏମାନଙ୍କ ଭିତରୁ କେଉଁଟି ନନ୍ ପ୍ରୋଜେକ୍ଟେଡ ର ଗୋଟେ ଭଲ example? Television projected, motion picture projected, OHP projected, chart ହଉଛି ନନ୍ ପ୍ରୋଜେକ୍ଟେଡ, ଚାର୍ଟ ହଉଛି ନନ୍ ପ୍ରୋଜେକ୍ଟେଡ। OHP କଣ? ଓଭରହେଡ ପ୍ରୋଜେକ୍ଟର, ଓଭରହେଡ ପ୍ରୋଜେକ୍ଟର। ତ ଇଏ ପ୍ରୋଜେକ୍ଟ କରେ, ପ୍ରୋଜେକ୍ସନ ଦିଏ, ତ ଡି ହଉଛି ପ୍ରୋଜେକ୍ଟେଡ, ଆନ୍ସର ହଉଛି C, non projected. Next, using realia in the class, language class mean bringing. ରିଅଲିଆର ବ୍ୟବହାର କାହିଁ କରିବା? What is realia? ମୁଁ ଯଦି ତୁମମାନଙ୍କୁ ଆଜି ପଢଉଛି ଯେ କିଭଳି ଭାବରେ ଆମର ମୋବାଇଲ, ଠିକ ଅଛି, ଆମର ଫର ଏକ୍ସାମ୍ପଲ ମୋବାଇଲ କିଭଳି ଭାବରେ କାମ କରେ, ମୁଁ ଗୋଟେ ମୋବାଇଲ ଦେଖେଇକି ପଢଉଛି। ମୁଁ ତୁମକୁ ଆଜି ପଢେଇବି ଏବାଉଟ ଯେ ମାର୍କର କେମିତି ବନାଯାଏ, ଗୋଟେ ମାର୍କର ଭିତରେ ଥିବା ସ୍ପେଶାଲିଟି। ମୁଁ ଗୋଟେ ଓରିଜିନାଲ ମାର୍କର ନେଇକି ପଢଉଛି, ତାର କୌଣସି ଫଟୋ ବ୍ୟବହାର କରୁନି, ତାର କୌଣସି ଭିଡିଓ ଦେଖଉନି, କୌଣସି ମଡେଲ ୟୁଜ କରୁନି, ଗୋଟେ ଓରିଜିନାଲ ମାର୍କର ନେଇକି ତମମାନଙ୍କୁ ଦେଖଉଛି। ତାହେଲେ ସେ ସବୁ ଜାଗାରେ ଆମେ ତାକୁ କଣ କହିବା ନା ରିଅଲିଆ, ଗୋଟେ ରିଅଲ ଟିଚିଂ ଲର୍ଣ୍ଣିଂ ଅବଜେକ୍ଟ, ଯିଏ ବଞ୍ଚିଛି, ମାନେ ବଞ୍ଚିଛି ବୋଲି ଜୀବନ ଅଛି ନୁହଁ, ଯୋଉଟା ଭଲ ଅଛି। ମୋବାଇଲ ତ ଚାଲୁଥିବା ଗୋଟେ ମୋବାଇଲକୁ ମୁଁ ବ୍ୟବହାର କରିବି, ଠିକ ଅଛି। ମୁଁ ଯଦି ସ୍କେଲଟନ ବିଷୟରେ ପଢିବି ତ ଓରିଜିନାଲ ଗୋଟେ ମଣିଷର ସ୍କେଲଟନ ନେଇକି ପଢେଇବି। ତ real object as a teaching aid, answer ହଉଛି ବି। According to an old Chinese proverb, a dash is worth 10,000 words. କୁହ, according to an old Chinese proverb, a dash is worth 10,000 words. କୁହ, according to an old Chinese proverb, a dash is worth 10,000 words. କଣ ଏମାନଙ୍କ ଭିତରୁ 10,000 ଗୋଟେ ପିକ୍ଚର, ଏଇଟା ପରୀକ୍ଷାରେ ବହୁତ ଥର ଆସିଛି, ଠିକ ଅଛି। ଗୋଟେ ଫଟୋ 1000ଟା ୱାର୍ଡ ସାଙ୍ଗରେ ସମାନ।
ମୁଁ ତୁମକୁ ହଜାରେଟା ଶବ୍ଦ କହିବି, ତାଠୁ ଭଲ ଗୋଟେ ଚିତ୍ର କରିଦେଇ ପାରିବି। The teacher's role is shifting from sage on the stage to guide on the side. Technology integration help this process when? ଏଟା ଏବେ ଆଉ ଗୋଟେ ଦିନ ବି ଏ କ୍ୱେଶ୍ଚିନ୍ ଟା କରିଥିଲେ, ତା ଆନ୍ସର କଣ ହବ କୁହ କୁହ। ତ ସେଗ୍ ଅନ୍ the stage ଆମେ ସେଥିରେ ପଢିଥିଲେ କଣ ନା ଏଥିରେ ଏଟା ଟିଚର ସେଣ୍ଟରରେ କାଉଣ୍ଟ ହୁଏ ସେଗ୍ ଅନ୍ the stage, ଯୋଉଠିକି ଆବଶ୍ୟକତା ସମୟରେ ଶିକ୍ଷକ କେବଳ ହେଲ୍ପ କରନ୍ତି, ଯୋଉଠିକି ଗାଇଡ ଅନ୍ the side ମଧ୍ୟ ସେଇଭଳିଆ ଜିନିଷକୁ ଦେଖିଲେ ମଧ୍ୟ କାର୍ଯ୍ୟ ସମୟରେ ଟିଚର ଏଠି ଗାଇଡ କରନ୍ତି, ଡାଇରେକ୍ଟ ଆନ୍ସର ଦେଇ ଦିଅନ୍ତି ନାହିଁ। ଏଇଟା ଲର୍ଣ୍ଣର ସେଣ୍ଟରରେ ପ୍ରାୟ ସମୟରେ କାଉଣ୍ଟ ହୁଏ। ତ କଣ ହବ ଏଠି କୁହ? ତ system store more data and administer test individually. Student actively search for and explore. ଦେଖ, ଗାଇଡ ଅନ୍ the side ରେ ପିଲାମାନେ ହିଁ ସବୁ କିଛି କରିବେ, ଟିଚର ଖାଲି ହେଲ୍ପ ଦେବେ, ସେଇଟା ଠିକ ଅଛି। ପିଲାମାନେ ଆକ୍ଟିଭଲି ସର୍ଚ୍ଚ କରିବେ, ଏକ୍ସପ୍ଲୋର କରିବେ instead of receiving standard input. Teacher ଜ୍ଞାନ ଦବା ଠାରୁ ପିଲାମାନେ ନିଜେ ଜ୍ଞାନ ଉଦ୍ରେକ କରେଇବେ, ଠିକ ଅଛି, ଏଇଟା ବଢିଆ ଅଛି। ତାପରେ ଯଦି ଆମେ ଦେଖୁଛେ easy retrieval of large quantity for assessment of student online input, ନାହିଁ, ଆନ୍ସର ହଉଛି ବି, ଆନ୍ସର ବେଟର ହଉଛି ବି। Next, type of text media are, the types of text media are, text media ର types ଟା କେମିତି କୁହ? The types of text media are, ଆଣିବା the types of text media, types of text media କୋଉଗୁଡା ଦେଖ, text ଆଉ disc, text disc, tape. Text disc type of text media ଠିକ ଅଛି, but tape ରେ କିଛି clarity ନାହିଁ, clarity ନାହିଁ। Illustration ଚିତ୍ର ଆଉ diagram, motion picture and document, motion picture ଲେଖା ଥାଇପାରେ, illustration ଫଟୋରେ ଲେଖା ଥାଇପାରେ, କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଡିଜିଟାଲ ଇ ବୁକ୍ ମାନେ ଲେଖା ଥିବ, ଇ ଜର୍ନାଲ ମାନେ ଲେଖା ଥିବ, ତ ଆନ୍ସର ହଉଛି ଡି, ଏଠି ଲେଖା ଗୁଡ଼ିକ ହିଁ ରହିଥାଏ। Next, for student to gain language skill from textbook, the textbook learning should, ଆମେ ଚାହୁଁଛୁ ଯଦି ପିଲାମାନେ ବହିରୁ ବହୁତ ଗୁଡେ ଭାଷାଗତ ଜ୍ଞାନ ପାଆନ୍ତୁ, ତାହେଲେ ବହିଟା କେମିତି ହେଇଥିବା ଦରକାର କୁହ? Correlate with assessment and achievement, lead to using the textbook sparingly. ଦେଖ, correlate with assessment achievement ହେଇପାରିବ, କିନ୍ତୁ assessment achievement କେବଳ ଦେଲା, ବହୁତ ଲିମିଟେଡ ହେଇଗଲା, ତ ଏଇଟା ଏତେ ବେଷ୍ଟ ଆନ୍ସର ଲାଗୁନି। Lead to using the textbook sparingly, ମନ ଇଚ୍ଛା ତାର ବ୍ୟବହାର କରିବେ। Expose them to the more literary reading, ଏଇଟା ଠିକ ଅଛି, ବହି ପଢିବା ଦ୍ୱାରା ଆମେ ଅଧିକରୁ ଅଧିକ ଲିଟରାରୀ ରିଡିଂ ପାଇବା, ତାଠୁ ବେଷ୍ଟ ଅଛି become more cost effective compared to technology based supported course. ଆମକୁ ପଚାରିଛି ପିଲାର ଭାଷା ବିକାଶ କେମିତି ହବ ବହି ପଢିକି, ଆମେ କହୁଛେ ଏଥିରେ ତାର ପଇସା ବଞ୍ଚିବ, ଆମେ କହୁଛେ ତାର ପଇସା ବଞ୍ଚିବ, ହଁ, ତା ଆନ୍ସର ହେଇଯିବ C, expose them to more literary reading. ବହିର ବ୍ୟବହାର କରିବା ଦ୍ୱାରା ପିଲାମାନେ ଆହୁରି ଅଧିକ ଭାଷାଗତ ଜିନିଷ ଗୁଡାକୁ ପଢିବାର ମୌକା ପାଇଥାନ୍ତି, ଯାହାଦ୍ୱାରା ଅଧିକ ଅଧିକ ପ୍ରକାର ଜିନିଷ ସେମାନେ ସେ ଭାଷା ବିଷୟରେ ଜାଣନ୍ତି। ଯଦି ତୁମକୁ ଗୋଟେ ଏମିତି ବହି ଦିଆଯିବ ଯୋଉଥିରେ ଇଂଲିଶ ବିଷୟରେ ବହୁତ କିଛି ଡାଟା ଥିବ ଆଉ ତୁମେ ତାକୁ ପଢିବ, ତାହେଲେ ତମେ ଇଂଲିଶ ବିଷୟରେ ବହୁତ କିଛି ଜିନିଷ ଜାଣିବ। ବୁଝିପାରିଲ? Very good. ସିଟା ମାରିବ, ଠିକ ଅଛି, ଏଟା ଭୁଲ ଅଛି, ସିଟା ମାରିବ। କୋରିଲେଟ ୱିଥ ଆସେସମେଣ୍ଟ ଆଚିଭମେଣ୍ଟ ବହୁତ ଲିମିଟେଡ ହେଇଗଲା, ଆସେସମେଣ୍ଟ ଆଚିଭମେଣ୍ଟ ସହ କେବଳ କୋରିଲେଟ ହଉଥିବ ଯଦି ବହୁତ ଲିମିଟେଡ, ତ ଏଠୁ ବେଟର ହଉଛି ସି, ସେଟା ଚେଞ୍ଜ କରିବ। ଦି ଚାରିଟା କ୍ୱେଶ୍ଚିନ୍ ଏପଟ ସେପଟ ହେଇଗଲାଣି, ଲାଗି ମେ ବି ୟାର ଆନ୍ସର ତାଠି, ତାର ଆନ୍ସର ତାଠି ଲାଗିଯାଇଛି, ଚେକ୍ କରିବ। Teaching learning material TLM should be used by teacher as it, କୁହ। Teaching learning material TLM should be used by the teacher as it is not expensive, ବହୁତ ଦାମିକିଆ ହେଇନଥିବ, ପିଲାମାନଙ୍କୁ ମୋଟିଭେଟ କରୁଥିବ, କିନ୍ତୁ କୋଉଥିପାଇଁ ଯେ ପିଲା ଘରେ ଯାଇକି ସେ ଜିନିଷଟାକୁ ବନେଇବେ ବୋଲି। ଆମେ ସ୍କୁଲରେ ଏସିଡ ର ବ୍ୟବହାର କଲେ, କହିଲି ପରା ଏକଟା ହବନି, ଏକଟା ବହୁତ ଲିମିଟେଡ ଏରିଆକୁ କଭର କରୁଛି, ଯେ କେବଳ ଆସେସମେଣ୍ଟ ଆଉ ଆଚିଭମେଣ୍ଟ, ପାଠ ପଢା ସାଙ୍ଗରେ ବେଶୀ ସମ୍ପର୍କ ଏଠି ରହିଲା ନାହିଁ, ବୁଝିପାରୁଛ, ବହୁତ ଲିମିଟେଡ ହେଇଗଲା, ସେଥିପାଇଁ ଏଇଟା ବେଟର ହେଲାନି। ଦେଖ, ମୋଟିଭେଟ ପିଲାକୁ କରିବ, କିନ୍ତୁ କୋଉଥିପାଇଁ ପିଲା ଘରେ ଯାଇକି ବନେଇବ? ଆମେ ପିଲାକୁ ଏସିଡ ସହ ରିଆକ୍ସନ ଦେଖେଇଲେ ପିଲା ମୋଟିଭେଟ ହେଇକି ଯାଇକି ଘରେ ବି ଏସିଡ ସହ ରିଆକ୍ସନ ଦେଖୁ, ଯଦି କିଛି ଅଘଟଣ ଘଟିଗଲା, ତ ଏଇଟା ଆମ ଟାର୍ଗେଟ ନୁହେଁ। ସପ୍ଲିମେଣ୍ଟ ଟିଚିଂ ଲର୍ଣ୍ଣିଂ ପ୍ରୋସେସ, ଠିକ ଅଛି, ଆମ ପାଠ ପଢାକୁ ସପ୍ଲିମେଣ୍ଟ କରେ, ଅଭିଜ୍ଞତା ଗୁଡ଼ିକ ଯାଉଛି ଅଭିଜ୍ଞତା ଗୁଡ଼ିକ ବିଷୟରେ ବେଶୀ ଆଇଡିଆ ଦିଏ, ତ ସେଇଟା ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କଣ ହବ କୁହ?
ହ୍ୟାଲୋ, ଦେଖ, କେଉଁଟି ଲିଟରେଚରର ଗୋଟେ ଫର୍ମ ନୁହେଁ? ଆମକୁ ପଚାରିଲା କେଉଁଟି ଲିଟରେଚରର ଗୋଟେ ଫର୍ମ ନୁହେଁ। କୁହ, କେଉଁଟି ଲିଟରେଚରର ଗୋଟେ ଫର୍ମ ନୁହେଁ? Very good. ମନେ ରଖ, ଟ୍ରାଭେଲଗ, ମୁଁ କୁଆଡେ ବୁଲିବାକୁ ଗଲି, କଣ ବୁଲିଲି, ସେଥିରେ ମେନସନ କରିବି। ଯେମିତିକି ସିୟୁକି, ଫୁକିଓକି ଆଣ୍ଡ ଠିକ ଅଛି, ଆମର କଣ ଇଣ୍ଡିକୋ କିଏ ଲେଖିଥିଲେ ସବୁ ମନେ ଅଛି? କହିବ? ଇଣ୍ଡିକା କିଏ ଲେଖିଥିଲେ? ମେଗାସ୍ଥିନିସ୍। ସିୟୁକି କିଏ ଲେଖିଥିଲେ? ସିୟୁକି କିଏ ଲେଖିଥିଲେ? ହୁଏନ୍ସା। ଫୁକିଓକି କିଏ ଲେଖିଥିଲେ? ଫୁକିଓକି କିଏ ଲେଖିଥିଲେ? ଫାହିଆନ। ମନେ ଅଛି ନା ଭୁଲିଗଲେଣି ଏରା ସବୁ? ନା କିଏ କହିବ ସାର୍ ପ୍ରଥମ ଥର ମୁଁ ଶୁଣୁଛି? ହଉ, ତ ଇଏ ହେଲା ଟ୍ରାଭେଲଗ। ସେମାନେ ଆସିଥିଲେ ବୁଲିବା ପାଇଁ, ଯାହା ଯାହା ଦେଖିଲେ ତାକୁ ଟ୍ରାଭେଲଗରେ ଲେଖିଲେ, ଆମେ ତାକୁ ପଢୁଛେ। ତାପରେ ଆସିଲା ୱାନ୍ ଆକ୍ଟ ପ୍ଲେ, ଏଥିରେ ବି ଭାଷାର ବ୍ୟବହାର ହୁଏ। ମେମୋଏର, what is memoir? ଗୋଟେ ପର୍ଟିକୁଲାର ଇନସିଡେଣ୍ଟ ବିଷୟରେ ଲେଖାଯାଇଥିବା ତଥ୍ୟ। ମୁଁ ଗୋଟେ ଇନସିଡେଣ୍ଟ ବା ମୋ ସାଙ୍ଗରେ ଗୋଟେ ଇନସିଡେଣ୍ଟ ଘଟିଲା, ବା ଜଣେ ଯେତେବେଳେ ଫର ଏକ୍ସାମ୍ପଲ ଆମର ନବେ କଳେବର ହେଲା, ତ ଜଣେ କଣ ନା ନବେ କଳେବରର ସମ୍ପୂର୍ଣ୍ଣ ଘଟଣା ଗୁଡ଼ିକର ବିବରଣୀ ଲେଖିକି ରଖିଲେ ଗୋଟେ ମେମୋରି ହିସାବରେ, ଯେ କଣ ହେଲା, ତାପରେ କଣ ହେଲା, କେମିତି କୋଉଠୁ ଆସିଲା, କୋଉ ଜିନିଷ କୋଉଠୁ ମିଳିଲା, ସେଟା ହଉଛି ଗୋଟେ ମେମୋଏର। ସେଥିରୁ ସେ ଟାଇମର ଭାଷା ବିଷୟରେ ବହୁତ ଗୁଡେ ଜିନିଷ ଦେଖିବାକୁ ମିଳେ, ଶିଖିବାକୁ ମିଳେ। ବର୍ତ୍ତମାନ ସମୟରେ ବି ହଉଛି, ୟେସ୍ ଅର୍ ନୋ? ବର୍ତ୍ତମାନ ବିଷୟରେ ବି ହଉଛି ନା? ବର୍ତ୍ତମାନ ସମୟରେ ହଉଛି। ଆମେ ବର୍ତ୍ତମାନ ସମୟରେ 1950 ମସିହାରେ ଯେତେବେଳେ ଗୋଟେ ଓଡିଆ ଲେଖା ପାଉଛେ, ଆମେ ଜାଣୁଛେ ସେ ଟାଇମରେ ଓଡିଆ କେତେ ଅଲଗା ଥିଲା। ଆମେ ବର୍ତ୍ତମାନ ସମୟରେ ଯେତେବେଳେ ଅତୀତର ଗୋଟେ ଲେଖା ପାଉଛେ, ଆମେ ଜାଣୁଛେ ନାଇଁ ସମ୍ବଲପୁରୀ ଭାଷାର ନିଜସ୍ୱ ଲେଖା ମଧ୍ୟ ଥିଲା। ବୁଝିପାରୁଛ? ନେକ୍ସଟ, ତ ଏଗୁଡା ମେମୋୟରରୁ ଜଣା ପଡେ। Which of the following is it true in the context of teaching learning material? କୋଉଟା true ଅଛି? ଫାଷ୍ଟ ଶୁଣିଲ, ଭେରି ଗୁଡ। କୁହ। ବାବର ନାମା, ବାବର, ଆକବର ନାମା, ଅଲବେରୁନି, ସବୁ ମନେ ଥିଲା, ଟିକେ ଟିକେ ଭୁଲିଗଲାଣି ମଣିଷ, ରିଭିଜନ ମାରିଲେ ହେଇଯିବ। ଆଉ ଫାର୍ଷ୍ଟ ଟାଇମ ସବୁ ଶୁଣିଲ ନା? Very good. ସାଇନ୍ସରେ ତ ନାହିଁ, ତେଣୁ ଆଇଡିଆ ଏତେ ନାହିଁ। ଆଉ ଯଦି ଆର୍ଟସ ପଢିକି ଫାର୍ଷ୍ଟ ଟାଇମ ଶୁଣିଲ, ଆଉ ମୟ ମୟ। ଦେଖ, which of the following is it true in the context of teaching learning material? Photo and chart enable student to use their sense of sight and hearing to learn in the classroom. ଯେତେବେଳେ ଆମେ ନଉଛେ, photos and chart enable student to use their sense of sight, ଦେଖିବାର ସେନ୍ସ ଏବଂ ଶୁଣିବାର ସେନ୍ସକୁ ଗୁରୁତ୍ୱ ଦିଏ। ଚାର୍ଟ ଆଉ ଫଟୋ ତମକୁ ଶୁଣିବାରେ ସାହାଯ୍ୟ କରୁଛି। ଓ ମାଇ ଗଡ୍, ଆନ୍ସର ଯୋଉମାନେ ଏ ମାରିଲ, Photo and chart enable student to use their sense of sight and hearing. କଣ କରୁଛି ଘଣ୍ଟା ହେଲା ଫଟୋଟାକୁ ଧରିକି ମୁଁ ଶୁଣୁଛି ପୁରା, ଫଟୋ ମତେ କଣ କହୁଛି। ଓ ମାଇ ଗଡ୍। ହଁ, ଆଚ୍ଛା, ଭେରି ଗୁଡ। ଦେଖ, film are only a source of recreation, have to educational value. Audio visual aid have no value teaching learning process. Stories can be taught using picture with the help of a flannel board. ଖତମ, ଆନ୍ସର ହେଲା D. ହଁ, very good. Visual aid used in teaching learning process help in the attainment of which of the following objective of teaching? ଯେତେବେଳେ ଆମେ ଦେଖୁଛେ visual aid used in teaching learning process help in the attainment of which of the following objective of teaching? ତ ସବୁ ଭିଜୁଆଲ ଏଡ୍ ସବୁଥିରେ ସାହାଯ୍ୟ କରିବେ, କେହି ଫାଳେ ଅଧେ ନାହିଁ। ଠିକ ଅଛି, କଗ୍ନିଟିଭ, ଆଫେକ୍ଟିଭ, ସାଇକୋମୋଟର ସବୁ ସମସ୍ତଙ୍କୁ କ୍ରେଡିଟ ଦେଇଦିଅ। Which of the following aid help a student to hear the correct pronunciation, get the latest news and develop his or her comprehension ability? ଶୁଣିବାର ମୌକା ଅଛି ଯୋଉଠି, ଲେଖି ହଉନି, ବହୁତ ସ୍ପିଡ ହଉଛି। ଲେଖୁଛ କି? ହଁ ପ୍ରତୀକ୍ଷା, ଏଥର ଧୀରେ ଧୀରେ ସବୁ କ୍ଲାସର ପିଡିଏଫ ସେୟାର ହବ, ଦିନେ ଦୁଇ ଦିନ ଭିତରେ ମୁଁ ଅପଡେଟ ଦେଇଦେବି, ଟେନସନ ନିଅନି, ଧୀରେ ଧୀରେ ଅପଲୋଡ ହବ। ତ which of the following aid help a student to hear the correct pronunciation, get the latest news and develop his or her comprehension ability? So, comprehension ability.
ଦେଖ, ତ ଯେତେବେଳେ ଆମେ ଦେଖୁଛେ ତ which one of the following କୋଉଟା ଶୁଣିବାର ସାହାଯ୍ୟ କରିବ? ରେଡିଓ ଶୁଣିବାର ସାହାଯ୍ୟ କରିବ। ଯୋଉଠି ତମେ ଶୁଣିବ ପ୍ରୋନାଉନ୍ସିଏସନ ଶିଖିବ, ନହେଲେ ସେ ଯୋଉଟା କହୁଥିଲି ଫୁଟୁରେ, ଠିକ ଅଛି, ନଟୁରେ, ସେଇଆ ହିଁ ଚାଲିଥାନ୍ତା। A good text book at elementary level must have, ନହେଲେ ତ ଛୋଟ ପିଲାମାନଙ୍କର ଭିଡିଓ ତମେ ଗୁଡାଏ ଦେଖିଥିବ। ଏଟା କଣ ଲେଖା ହେଇଛି? ଏଟା PARLE ଗାର G biscuit, ହଁ କି ନାଇଁ? Yes or no? ଗୋଟେ କରିଥିଲେ ଆଉ ଗୋଟେ କରିବ, ପେଡାଗୋଜି କରିବା ଆଉ। A good textbook at elementary level must have illustration clearly provided for all type of exercise. ନିହାତି ଭାବରେ illustration should be attractive. Illustration or picture should be cleanly drawn and realistically color. Answer ହଉଛି 4। ଆଉ ସତ କଥା ହଉଛି ଆମର ଯୋଉମାନେ ବହି ବନାନ୍ତି ସେମାନେ ଏଇ ପେଜଟା ପଢିବା ଭୁଲି ଯାଆନ୍ତି। ମେ ବି ଏ ପେଜଟା ତାଙ୍କ ବହିରେ ପ୍ରିଣ୍ଟ ହେଲା ବେଳକୁ ପ୍ରିଣ୍ଟର ଟିକେ ଖରାପ ଥିଲା, ତ ଏ ପେଜଟା ପ୍ରିଣ୍ଟ ହେଲାନି, ତେଣୁ ସେ ପେଜଟା ତାଙ୍କର ଫାଙ୍କା ରହିଯାଇଛି। ତେଣୁ ଆମ ଓଡ଼ିଶାରେ ଆସୁଥିବା ସମସ୍ତ ବହିରେ ୟା ଭିତରୁ କୌଣସି ଗୋଟିଏ ନିୟମର ବ୍ୟବହାର ହବା ଆମେ ଦେଖିବାକୁ ପାଉନାହେଁ। Instruction clearly provide for all type of exercise, ସବୁ ଏକ୍ସରସାଇଜ ପାଇଁ ଇନଷ୍ଟ୍ରକ୍ସନ ଥିବ, ଯୋଉଟା କି ପ୍ରାୟ ଟାଇମ ତୁମ ପାଇଁ କାର୍ଯ୍ୟ କଣ କରିବ ପିଲା ବୁଝିପାରୁନାହାନ୍ତି। ଇଲୁଷ୍ଟ୍ରେସନ should be attractive, ଚିତ୍ରଟା ଆଟ୍ରାକ୍ଟିଭ ହେଇଥିବା ଦରକାର। ଆଉ ଆମେ ଘଣ୍ଟେ ବସିକି ପରିଶ୍ରମ କରୁଛେ, ଏଇଟା ମଣିଷ ନା ଏଇଟା ମାଙ୍କଡଟା ବନେଇଥିଲେ ଭୁଲରେ ଅଧା ଲିଭି ଯାଇଛି, ହଁ ବୁଝିପାରୁଛ? ଆଉ ତା ସାଥିରେ picture should be cleanly drawn. ଆଉ ଏମାନେ ଆମର 100% ଚେଷ୍ଟା କରୁଛନ୍ତି ଯେ ପିକ୍ଚର ଯେମିତି ପୁରା ଏତେ କ୍ଲିନ ହବ ଯେ ଗୋରା ଗୋରା ଦେଖାଯିବ, ପୁରା ପେଜ ସଫା ଦେଖାଯିବ, ହଁ କି ନାଇଁ? ତମେ ନବମ ଦଶମ ବହି ଦେଖିବ, ତମକୁ ଲାଗିବ ଫାଙ୍କା କଣ ବି ଛାଡ଼ିଲେ ଏ ଜାଗାଟା, କିନ୍ତୁ ପରେ ତମେ ଫିଲ୍ କରୁଛ ଯୋଉ ସାଙ୍ଗଟାର ବାଇଚାନ୍ସ ଚିତ୍ର ରହିଯାଇଛି, ଆରେ ଏଠି ଚିତ୍ର ଥିଲା, ଓହୋ, ନାଇଁ କି? Very good. Next, କୋଉ ଗୋଟେ ପରୀକ୍ଷାରେ ମୋ ସାଙ୍ଗରେ ଏମିତି ଘଟିଛି, ମୋର ମନେ ପଡୁନି। ଆମର ପଚାରିଥିଲା ଭାରତର ମାନଚିତ୍ର, ମାନଚିତ୍ରରେ ଦର୍ଶେଇବ ବୋଧେ କୋଉଟା କୋଉଠି ଅଛି, ଠିକ ଅଛି, କୋଉଟା କୋଉଠି ଅଛି, କୋଉ ରାଜ୍ୟଟା କୋଉଠି ଅଛି ଭାରତରେ, ତାକୁ ମାନେ ନିଜେ ତମେ ଆଙ୍କିବ, ଲେଖିବ। ଆଣ୍ଡ ମୋର ମାନଚିତ୍ର ନଥିଲା, ମାନେ ମାନଚିତ୍ର ଅଛି ଯେ ତମେ ପୁରା 100x ରେ ଜୁମ୍ କଲେ ଜାଣିବ ହଁ ଟିକେ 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 ତ ଦେଖାଯାଉଛି। କିଛି କିଛି ପିଲାଙ୍କର ଆଇଛି, କିଛି ପିଲାଙ୍କର ଅଧା ଆଇଛି। ସାର୍ କହିଲେ ଗୋଟେ କାମ କର, ନିଜେ ମାନଚିତ୍ର ବନେଇକି କରିଦିଅ। ଆଉ ତମେ ଭାବ ସେତେବେଳେ ଆମେ ଛୋଟ ଛୁଆ ଥିଲୁ, ମାନଚିତ୍ର ତ ଯୋଉ ରେଟ୍ର ହେଇଥିବ, ଆଉ ପାକିସ୍ତାନ ବାଲା କନଫ୍ୟୁଜ ହେଇଯିବେ ଯେ ଏମାନେ କେତେବେଳେ ପାକିସ୍ତାନ ମାଡ଼ିଗଲେ, ସେପଟେ ଚୀନ ବାଲା ଖୁସି ହେଇଯିବେଣି ଯାହା ହଉ ଭାରତ ଆମକୁ ଏତେ ଜାଗା ଛାଡି ଦେଇଛି। Some quality of a good English textbook are, ଗୋଟେ ଭଲ ଇଂଲିଶ ବହି, good printing with no spelling mistake, ଏଇଟା ସୁଇଟେବଲ ଫଣ୍ଟ ସାଇଜ ବଢିଆ, realistic and interesting subject matter ରହିଥିବ, ମଜା ଲାଗୁଥିବ, very good, all of the above, ସବୁ ଆଦର୍ଶବାଦୀ। Next, motivation is an important factor in language learning. For example, in class 6 dash may be done. କୁହ। ଏ କାଲିର RI ରେ ଏକ୍ସାମ କଣ ହବ ସାଇକ୍ଲୋନ ପାଇଁ କିଛି ଅପଡେଟ୍ ନାହିଁ ସ୍ମୃତି, ତମେ ପଢୁଥାଅ, ଟେନସନ ନିଅନି। ଦେଖିବା ଆଜି ଯଦି କଣ ଟିକେ ଜଣା ପଡନ୍ତା ହନ୍ତା। ବଢିଆ ଡ୍ରଇଂ କରୁଛି, ଆପଣଙ୍କୁ ଦେଖିଲେ ଡ୍ରଇଂ କରିହବ। ପଠେଇବ, ଆଣିକି ଆସିବ, କେତେବେଳେ ଆସିବ ଦେଖ। Very good. ତ ଯେତେବେଳେ ଆମେ ଦେଖୁଛେ ଆମକୁ ଏଠି କଣ ଦେଇଛି ନା ମୋଟିଭେସନ। ତ ଷଷ୍ଠ କ୍ଲାସର ପିଲା, ଷଷ୍ଠ କ୍ଲାସର ପିଲା ପଞ୍ଚମ ଡେଇଁ ଗଲେ, ଆଉ ଏମାନଙ୍କୁ ଆମେ ଫ୍ୟାସିଲିଟି ଦଉନେ। ଷଷ୍ଠ ଷଷ୍ଠ କିଏ ଏତେ ଫ୍ୟାସିଲିଟି ଦଉଛି? Memorize and use necessary vocabulary, ଘୋଷା ପଦ୍ଧତି କୋଉଠି ବି ନୁହଁ। ସିଷ୍ଟମେଟିକ ଆନାଲିସିସ୍ ୟୁଜ୍ ଷ୍ଟ୍ରକ୍ଚର ଠିକ ଅଛି। Use of visual device like game like exercise, ହଁ ଏଇଟା ହେଇପାରିବ, କିଛି ଅସୁବିଧା ନାହିଁ। ଷଷ୍ଠ ପିଲା ତ ଅଷ୍ଟମକୁ ଯାଇନାହାନ୍ତି। ଆଉ use the mother tongue as an medium, ଏଇଟା ତ ଆଉ ନୁହଁ, ମଦର ଟଙ୍ଗ ଆଉ ମିଡିୟମ ହିସାବରେ ବ୍ୟବହାର ହବନି। ତ ଯୋଉମାନେ ଡି ମାରିଛେ ଗଲା ଆନ୍ସର ଫୁସ୍। ସେଠି ଆନ୍ସର ବେଟର ହବ ସି, ଭିଜୁଆଲ ଡିଭାଇସେସ୍ ଆଉ ଗେମ୍ ଲାଇକ୍ ଏକ୍ସରସାଇଜ କରିପାରିବ। ପଞ୍ଚମ ତଳକୁ ହେଇଥିଲେ ମଦର ଟଙ୍ଗ ୟୁଜ ହେଇଥାନ୍ତା, ପଞ୍ଚମ ଉପରକୁ ପଳେଇଲେ ତ ଆଉ ମଦର ଟଙ୍ଗ ନାହିଁ। Next, which of the following is the first step in the preparation of teaching learning material TLM? TLM preparation ପ୍ରଥମ ଷ୍ଟେପ ରେ କଣ ୟୁଜ ହୁଏ? TLM preparation ଆମର ଓଡ଼ିଶାରେ ତ ସାଇକ୍ଲୋନ ନାହିଁ, ବର୍ଷା ହେଇପାରେ। ଆଉ evaluation of a material, selection of appropriate medium, Identification of learning objective, testing the material. ବଢିଆ। ତାହେଲେ ଆମେ ଦେଖୁଛେ ଆଇଡେଣ୍ଟିଫିକେସନ ଅଫ ଲର୍ଣ୍ଣିଂ ଅବଜେକ୍ଟିଭ। ଆମେ ପ୍ରଥମେ ଆମ ଅବଜେକ୍ଟିଭ ଜାଣିବା ଦରକାର ଯେ ମୁଁ କାହିଁକି TLM ବନଉଛି। The effectiveness of TLM largely depend on, TLM ଟା କେତେ ପ୍ରଭାବ ପକେଇବ କେତେ ନାହିଁ, ସେଟା ଲାର୍ଜଲି କାହା ଉପରେ ଡିପେଣ୍ଡ କରେ? କାହା ଉପରେ ଲାର୍ଜଲି ଡିପେଣ୍ଡ କରେ? It alignment with learning objective, ନିହାତି ଭାବରେ। କଲର, ଡିଜାଇନ, ଆଭେଲେବିଲିଟି, ୟାଠୁ ବେଶୀ ଏଇଟା ଆମ ଲର୍ଣ୍ଣିଂ ଅବଜେକ୍ଟିଭ ସହ କେତେ ମିଶୁଛି। ଠିକ ଅଛି। ଆମ ଟିଚର ଯେତେବେଳେ ପଢଉଥିଲେ କହୁଥିଲେ କିଡନୀଟା ଦେଖିବାକୁ ଶିମ୍ବ ମଞ୍ଜି ଭଳିଆ, ଶିମ୍ବ ମଞ୍ଜି ଭଳିଆ, ବିନ୍ ମଞ୍ଜି ଭଳିଆ। ତ ସାର୍ ଯଦି ନ ପଢେଇକି କିଡନୀର ସେ ଡେମୋ ନ ଆଣିକି ଗୋଟେ କଣ ବିନ୍ ମଞ୍ଜି ତାକୁ ବତୁରେଇକି ତାପରଦିନ ସକାଳୁ ଧରିକି ଆସିକି କହିବେ, ଦେଖ ଏଇଟା ହଉଛି କିଡନୀ, ଏଇଟା କିଡନୀଟା ଏମିତିଆ। ବୁଝିପାରୁଛ? ରିଅଲ ଏକ୍ସପିରିଏନ୍ସ ଆସିବ? ଆସିବନି। ତ ଅବଜେକ୍ଟିଭ ସହ ମ୍ୟାଚ୍ ହଉଥିବା ଦରକାର। Which of the following or which is the most important factor in selecting TLM for primary class? ଛୋଟ ଛୁଆ ତା ସିମ୍ପଲ ହବା ଭଲ, ଡ୍ୟୁରାବଲ ଭାଙ୍ଗି ଭୁଙ୍ଗି ଦେବେ। Simplicity and relevance to the age group, ବୟସ ହିସାବରେ ହେଇଥିବା ଦରକାର, ସିମ୍ପଲ ହେଇଥିବା ଦରକାର, ପିଲା ବୁଝିପାରୁଥିବେ ଯେ ଏଇଟା ଆଖି ନା ନାକ ନା ପାଟି। Teaching learning material should be prepared keeping in mind the, teaching learning ବନେଇଲା ବେଳେ ମାଇଣ୍ଡରେ କଣ କଣ ଜିନିଷ ଗୁଡା ରଖିକି ଆମେ ବନେଇବା ନା need, interest and ability of learner, କଣ ଆବଶ୍ୟକତା ରହିଛି, ପିଲାର ଇଚ୍ଛା କଣ ଅଛି, ପିଲା ପାଖରେ ଦକ୍ଷତା କଣ ରହିଛି। Which of the following is locally prepared TLM? କୋଉ TLM ଟା ଲୋକାଲି ବନାଯାଇଛି? Which of the following is a locally prepared TLM? Textbook, globe, flashcard made by the teacher. Teacher ବନେଇଲେ ଲୋକାଲି ବୋଲେ ଯୋଉଟା ଟିଚର ନିଜେ ବନାନ୍ତି। ଠିକ ଅଛି। ଲାଷ୍ଟ କ୍ୱେଶ୍ଚିନ୍ କହିଦବ, ବାକି କ୍ୱେଶ୍ଚିନ୍ ପରେ କଭର କରିଦେବା। The best approach to TLM preparation in a resource poor school is, ସେ ସ୍କୁଲ ପାଖରେ ରିସୋର୍ସ ବେଶୀ ନାହିଁ, ତାହେଲେ ସେଠି କଣ କରିବା? ତାହେଲେ ଆମେ ଲୋକାଲ ମେଟେରିଆଲ ଗୁଡା ୟୁଜ କରିବା। ଲୋକାଲ ମେଟେରିଆଲ ବୋଲେ ଟିଚର ନିଜେ ଯୋଉଟା ବ୍ୟବହାର କରିବେ ବା ଲୋକାଲ ଆଭେଲେବୁଲ ଯୋଉଗୁଡା ଅଛି। ତ ଯେତେବେଳେ ଆମେ ଦେଖୁଛେ ପଇସା ପତ୍ର ନାହିଁ, ସବୁ ମାର୍କେଟରୁ ଆଣିବା, only digital resource, use low cost, no cost local material creatively, ତାକୁ ଆମେ ବ୍ୟବହାର କରିପାରିବା। ହଉ, ତ ଆଜି ପାଇଁ ଏତିକି ଥାଉ। ଆହୁରି କ୍ୱେଶ୍ଚିନ୍ ଥିଲା ପାଖାପାଖି 16ଟା, ତାକୁ ଆମେ ନେକ୍ସଟ କ୍ଲାସରେ କଭର କରିନେବା। ଯେ କଥା ହଉଛି ବର୍ତ୍ତମାନ କଣ କରିବା, ସପ୍ତାହକୁ 2ଟି ଦିନ CDP pedagogy, ସପ୍ତାହକୁ 2ଟି ଦିନ ମନୋଜ, ଆଜି ମ୍ୟାକ୍ସିମମ୍ ଚାନ୍ସ ହବ, ମୁଁ ଜଣେଇବି ତମମାନଙ୍କୁ ଆଉଥରେ କି କାଲିଠୁ ଆରମ୍ଭ କରିବା ଏକାଥରକେ, ମୁଁ ତାପରେ ଭିଡ଼ିଓ ଆଣିକି ଜଣେଇବି, ଆଜି ଭିଡ଼ିଓ ଆଣିକି ଜଣେଇଦେବି ତାପରେ। ତ ଶୁଣ କି ଆମେ ସପ୍ତାହକୁ 2ଟି ଦିନ CDP pedagogy ଆଉ 2 ଦିନ ସବଜେକ୍ଟ ପେଡାଗୋଜି, ସବଜେକ୍ଟ ପେଡାଗୋଜିର ଟିକେ ମାରାଥନ ଟାଇପ୍ରେ କରିବା ଯେ ଟପ୍ 50 କି କ'ଣ ଏମିତି କରିବା, ସେମିତି କରିବା ନା କ'ଣ କରିବା, ମୋତେ ଜଣେଇବ ଏଇଟା ତାହେଲେ। ଠିକ ଅଛି। କାଲି କ'ଣ କ୍ଲାସ୍ କରିବା କ'ଣ ନାହିଁ ମୁଁ ଭାବିକି ଆଉ ଟିକେ ପରେ ଦଉଛି, ସେଡ୍ୟୁଲ୍ ହେଲେ ଜାଣିବ କ'ଣ କ୍ଲାସ୍ ହବ ଆଉ। ଠିକ ଅଛି। ହଉ, ତ ଲାଇକ୍ କରିନେବ ଯେଉଁମାନେ ପର୍ଯ୍ୟନ୍ତ ଲାଇକ୍ କରିନ, ସେସନ୍ କେମିତି ଲାଗିଲା ମନେ କରିକି ଜଣେଇଦେବ। ଡିଫରେଣ୍ଟ ଡିଫରେଣ୍ଟ ବ୍ୟାଚ୍ ଅଛି, ପିଓର ବ୍ୟାଚ୍ ଅଛି, କନଷ୍ଟେବଲ ନୂଆ ବ୍ୟାଚ୍ ବି ଆଜି ଆସିଯିବ କନଷ୍ଟେବଲର, ଆଣ୍ଡ ଆମର ଜୁନିୟର ଟିଚର ବ୍ୟାଚ୍ ତ ଷ୍ଟୋର ଆଭେଲେବୁଲ୍ ଅଛି, ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ ପର୍ଯ୍ୟନ୍ତ ଜଏନ୍ ହେଇନ, ଜଲ୍ଦି ଜଲ୍ଦି ଜଏନ୍ ହେଇଯିବ। ସେବକ ସେବିକା ମେନ୍ସ ବ୍ୟାଚ୍ ମଧ୍ୟ ବହୁତ ପିଲା ଜଏନ୍ ହେଇଛନ୍ତି, ଜଏନ୍ ହେଇଯାଅ। ତା ସାଥିରେ ଆମମାନଙ୍କର ୱେଷ୍ଟେଟ୍ର ବ୍ୟାଚ୍ ରହିଲା, SSB TGT foundation batch ରହିଲା, ଦ୍ରୋଣ ଆମର, ଆଣ୍ଡ ଆମର ମହାପ୍ୟାକ୍ ରହିଲା, କୋଡ୍ Y531 ଦେଇକି ଯେଉଁଥିରେ ଚାହୁଁଛ ଜଏନ୍ କରିପାରିବ। ଆଚ୍ଛା, ସିଟେଟ୍ର ବ୍ୟାଚ୍ ଆଣିବା କି? ସିଟେଟ୍ କେଉଁମାନେ ଦେବା ପାଇଁ ଚାହୁଁଛ, ସିଟେଟ୍ର ବ୍ୟାଚ୍ ଆଣିବା କି ନାହିଁ ମୋତେ ଟିକେ ଜଣେଇବ। ଠିକ ଅଛି, ବୁଝିପାରିଲ? ହଉ, ତ ଠିକ ଅଛି, ଲାଇକ୍ କରିନିଅ, ମୁଁ ଦେଖୁଛି କୋଉଟା କରିବା ବେଟର ହବ। କୋଡ୍ Y531 ଲଗେଇଦେବା ଏକ୍ସଟ୍ରା ଡିସକାଉଣ୍ଟ ପାଇଁ, ଦେଖିବା ଯୋଉଟା ଗୋଟେ ସବୁ କଭର କରିବା କେମିତି ଆଉ ସ୍ମାର୍ଟଲି ଆଉ। ତ Y531 ଲଗେଇଦେବା ଏକ୍ସଟ୍ରା ଡିସକାଉଣ୍ଟ ପାଇଁ। ଟାସ୍କ ଦେଇଦେଉଛି, ଟାସ୍କ 1 ତମର କାଲି 12ଟା ପୁଣି ଦେଖାବା। Project based learning is an instructional approach that emphasizes on dash. And second task, there are three phases of teaching given by Jackson, which are, କୋଉଟା ଇନକରେକ୍ଟ? ବହୁତ ଇଜି କ୍ୱେଶ୍ଚିନ୍, ଆନ୍ସର ଦିଟା କହିନେବ। ତ ଲାଇକ୍ କରିନିଅ, ସେୟାର କରିନିଅ, କମେଣ୍ଟ ଆନ୍ସର, ଚ୍ୟାନେଲକୁ ସବସ୍କ୍ରାଇବ। ଦେଖାବା ଗୋଟେ ଦମଦାର ସେସନ, ସେ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜର କେୟାର ନେଉଥିବ। Thank you, take care, bye bye, have a good day, thank you. CTET ଆଣିବା। ହଉ।
Thank you. ହଁ, ମିଶେଇକି ଆଣିବା, କୋଉଟା ପାଇଁ କେତେ ଆଣିବା ମୁଁ ଜଣେଇବି ତମମାନଙ୍କୁ। Thank you.